ଜୟ ଜଗନ୍ନାଥ। Good morning students. ଆଜି ଆଉ ଗୋଟିଏ ମ୍ୟାଥ୍ କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ନାୟକ ସାର୍। ଆଜି ଆମେ ଏଇ କ୍ଲାସ୍ରେ 20ଟା ମ୍ୟାଥ୍ କୋଶ୍ଚିନ୍ କରିବା, ଯେଉଁଟାକି ତୁମର ଗୋଟେ ମକ୍ ଟେଷ୍ଟ ଟାଇପ୍ ରହିବ। ସମସ୍ତେ ଖାତା ପେନ୍ ଧରିକି ବସ, କୋଶ୍ଚିନ୍କୁ ପଢ଼ିବ, ଷ୍ଟପ୍ କରିବ, ନିଜେ ଫାଷ୍ଟ ଆନ୍ସର୍ କରିବାକୁ ଚେଷ୍ଟା କରିବ। ଯଦି ନହେଲା ତାପରେ ସଲ୍ୟୁସନ୍ ଦେଖିବ। କିନ୍ତୁ ହଁ, ସଲ୍ୟୁସନ୍ଟା ଥରେ ଦେଖିବାକୁ ଚେଷ୍ଟା କର। ତା ଭିତରେ ମୁଁ ତୁମକୁ କିଛିଟା ସର୍ଟ ସର୍ଟ କିଛିଟା ଚିଟ୍ ଟ୍ରିକ୍ ବତେଇଛି, ଯେଉଁଥିରେ ତୁମେ ନିଜେ ଆନ୍ସର୍ ବାହାର ନ କରିକି ବି ପରୀକ୍ଷକର ଅପସନ୍କୁ ଦେଖିକି ତୁମେ ଆନ୍ସର୍ ବାହାର କରିପାରିବ। ବତେଇବି କେମିତି। ହେଲା, ଷ୍ଟାର୍ଟ କରିବା ତାହେଲେ। ରେଡ଼ି ତ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। The total age of three siblings is 86. ତିନି ଜଣ ପିଲାଙ୍କର ବୟସ ଦେଇଛି 86, which is twice the age of Sunil. Sunil କିଏ ଆମକୁ ଜାଣିବା ବି ଦରକାର ନାହିଁ। ସେ କହିଲା ସୁନୀଲର ଏଜ୍ର ଦ୍ୱିଗୁଣା ହେଉଛି ସେଇଟା। କେଉଁଟା? ଏଇ ଯେଉଁ 86ଟା। What is Sunil's age? ତୁମକୁ କୋଶ୍ଚିନ୍ ପଢ଼ିଲା ବେଳକୁ କେତେ ଅବାଗିଆ ଲାଗୁଛି, ଅଖାଡ଼ୁଆ ଲାଗୁଛି। ତୁମକୁ ଲାଗୁଛି ତିନି ଜଣ ସିବଲିଙ୍ଗସ୍ ଦେଇଛି, ତାଙ୍କ ସମଷ୍ଟି ଦେଇଛି 86, କିନ୍ତୁ ପ୍ରଥମ ଲାଇନ୍ଟା ତୁମକୁ ଏମିତି ଦେଇଛି, ତୁମେ କନଫ୍ୟୁଜ୍ ହେଇଯିବ ଗୋଟେ ପିଲା ପଢ଼ିଲା ମାନେ। ସେକେଣ୍ଡ ଲାଇନ୍ ତୁମେ ଯେତେବେଳେ ଆସିବ, which is twice the age of Sunil. ସୁନୀଲର age ପଚାରିଛି, କାମ ସରିଲା। ସୁନୀଲର ଏଜ୍ କେତେ ହେବ? 43। ତାର ଦ୍ୱିଗୁଣା ସିଏ। ଜାଣିଲା କି? କୋଶ୍ଚିନ୍ ଯେତେବେଳେ ତୁମେ ପଢ଼ିଥିବ, ତୁମକୁ ଲାଗିଥିବ ଯେ ବୋଧେ ଭିଡ଼ ଅଛି, ହଁ କି ନାହିଁ? ଚାଲ, ଏଇ ଟାଇପ୍ର କେତେ କୋଶ୍ଚିନ୍ ଅଛି, ତୁମକୁ ଦେଖିଲେ ଲାଗିବ ଭିଡ଼, କିନ୍ତୁ ବହୁତ ଇଜି ଥିବ। ହେଲା କି? ଇଏ ଦେଖ, the speed of a train is 25 kilometer per hour. How long will it take for the train to travel a distance of 2 lakh meter? ପଚାରିଛି, 2 ଲକ୍ଷ ମିଟର ଯିବାକୁ ତାକୁ କେତେ ଟାଇମ୍ ଲାଗିବ, ଯେଉଁ ଟ୍ରେନ୍ଟା ତୁମର 25 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି। ତୁମେ କହିବ, ସାର୍, ଏଟାକୁ ଯେହେତୁ ଆମର ମିଟରରେ ଦେଇଛି, ଆମେ ତାକୁ କ'ଣ କରିବୁ ନା 25 କିଲୋମିଟର ପ୍ରତି ଘଣ୍ଟାକୁ ଆମେ ଫାଷ୍ଟ ମିଟର ପ୍ରତି ସେକେଣ୍ଡ କରିଦେବୁ, ତାପରେ ଆମକୁ ମିଳିଯିବ। କ'ଣ ପାଇଁ ଦରକାର? ତୁମର ଅପସନ୍ ଦେଖୁନ, ଅପସନ୍ ପୁରା ଆୱାରରେ ଅଛି। ତ ନିଜ ମିଟରରେ ଦେଇଛି 2 ଲକ୍ଷ ମିଟର, ତାକୁ କିଲୋମିଟର କରିଦିଅ। କେତେ କିଲୋମିଟର ସିଏ ହେଇଯିବ? ସେ ତୁମର କେତେ ହେଇଯିବ ନା 200 କିଲୋମିଟର ହେଇଯିବ ତୁମର ସେଇଟା, ହଁ କି ନାହିଁ? ଏ ଯେଉଁ 2 ଲକ୍ଷ ମିଟର ଦେଇଛି, 200 କିଲୋମିଟର ହେଇଯିବ। ତେଣୁ ତୁମେ ତାକୁ କ'ଣ କରିଦେଲ ନା ଫାଷ୍ଟ ତାକୁ ଲେଖିଦେଲ 200 ମିଟର। ଇଏ ଯାଉଛି କେତେ ପ୍ରତି ଘଣ୍ଟାରେ? 25 କିଲୋମିଟର। ତାହେଲେ 200 କିଲୋମିଟର ଯିବାକୁ ତ କେତେ ଟାଇମ୍ ଲାଗିବ? 200 କିଲୋମିଟର ତାକୁ ଯିବାକୁ କେତେ ଟାଇମ୍ ଲାଗିବ? 8 ଘଣ୍ଟା ଲାଗିବ। ବାସ୍, କାମ ସରିଲା। ଦେଖିଲ, ଏଇ ଟାଇପ୍ର ତୁମ କୋଶ୍ଚିନ୍ ତୁମେ OSSSC PEOରେ ପାଇବ। ତୁମର ହାଇସ୍କୁଲ ଏକ୍ଜାମ୍ ମାନଙ୍କରେ ବି ଆସୁଛି, ଯେଉଁଟା ହାଇସ୍କୁଲ ଏକ୍ଜାମ୍ ମାନେ 10th ବେସିସ୍ର ଏକ୍ଜାମ୍ ଯେଉଁଗୁଡ଼ାକ ହେଲା, ଯେମିତି OSSSC PO, ଏବେ ତ ତା ଲେଭେଲ୍ ବଢ଼େଇ ଦେଇଛି, ହେଲା। କିମ୍ବା ଓଡ଼ିଶା ପୋଲିସ ତୁମେ ଯେଉଁ ଦେଉଛ, OISF ଦେଉଛ, ବା ଯେଉଁମାନେ OUSSSCର ସିଭିଲ୍ କନଷ୍ଟେବଲ୍ ଯେଉଁମାନେ ଦେବାକୁ ଯାଉଛ, ତାଙ୍କର ଏଇ ଟାଇପ୍ର ଏକ୍ଜାମ୍ ସବୁ କୋଶ୍ଚିନ୍ ଆସିଥିବ। ହେଲା, ଚାଲ। Ramesh is 10 times older than his grandson. ହେଲା, he is also 54 years older than him. Find their present age. ତୁମେ କ'ଣ କରିବ ଏଠି? ଫାଷ୍ଟ ମନେ କରିନେବ ଏକ୍ସ, ମନେ କରିନେଇକି ତାପରେ ଆଉ ଜଣଙ୍କର ନେବ 10x, ତାପରେ 10x minus X ନେଇକି ଫିଡ଼ିକି ଲେଖିବ 54 ବର୍ଷ, ଏକ୍ସ is equal to ବାହାର କରିବ। କିଛି ଦରକାର ନାହିଁ, ସିମ୍ପଲ୍। ଦେଖିବ, ଗୋଟେ ତୁମେ ଜିନିଷ ଦେଖିବ ବେଳେବେଳେ ତୁମକୁ ଚିଟ୍ ଟ୍ରିକ୍ ଏଇଟା କୁହନ୍ତି। ହେଲା, he is also 54 years older than him, ମାନେ ଜଣେ ଆଉ ଜଣଙ୍କଠୁ 54 ଇୟର୍ସ ବଡ଼। ଆଚ୍ଛା ଦେଖିଲ, ଏଇଥିରୁ ଯେଉଁ ଅପସନ୍ ତିକ ଦେଇଛି, ଏଇଥିରୁ କେଉଁଟାରେ 54 ଇୟର୍ସ ଡିଫରେନ୍ସ ରହୁଛି? କେବଳ ଗୋଟେ, ସେକେଣ୍ଡଟା, ଯେଉଁଥିରେ ଚାରି, ସରି, ଚାରି କହୁଛି, ଯେଉଁଟା 6 ଆଉ 60 ଦେଇଛି, ସେଇଟାରେ 6 ଆଉ 60 ଦେଇଛି। 6 ଆଉ 60 ଭିତରେ 54 ବର୍ଷର ଡିଫରେନ୍ସ। ଆଉ କେଉଁଥିରେ ଦେଖ 54 ବର୍ଷର ଡିଫରେନ୍ସ ନାହିଁ। ତାହେଲେ ଆନ୍ସର୍ ତୁମର ସେଇଟା ହେଇଯିବ। ତେବେ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ତୁମର ପଳେଇ ଆସିଲା। ତୁମକୁ ଟିକେ ସଲ୍ଭ କରିକି ଟାଇମ୍ ଲସ୍ କରିବା ହିଁ ଦରକାର ନଥିଲା। ଜାଣିପାରିଲ କି? ଚାଲ ନେକ୍ସଟ। ଇଏ ଗୋଟେ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଦେଖିଲେ କେତେ କମ୍ପ୍ଲେକ୍ସ ଲାଗୁଛି, ହଁ କି ନାହିଁ? କିନ୍ତୁ ଏକଦମ ଇଜି, ଏକଦମ ସିମ୍ପଲ୍ ଏଇଟା ରହୁଛି। କ'ଣ କରିବ ତୁମର ଏଠି ନା x is equal to y to the power a ଦେଇଛି ଟି। ତାହେଲେ ତୁମକୁ ଦେଇଛି ଯେ x is equal to y to the power a, ଏଇଆ ଦେଇଛି ତ କ'ଣ?
ତାପରେ ପୁଣି ଦେଇଛି କ'ଣ ନା y is equal to z to the power b। ତାହେଲେ ୱାଇ ଜାଗାରେ ମୁଁ z to the power b ଲେଖିଦେଉଛି। Y ଜାଗାରେ z to the power b ଲେଖିଦେଉଛି। Z to the power b ଲେଖିଦେଲି, ହଁ କି ନାହିଁ? ତାପରେ କ'ଣ ଦେଇଛି ନା z is equal to x to the power c ଦେଇଛି। ତାହେଲେ ଜେଡ଼୍ଟା କାଟିକି ତା ଜାଗାରେ x to the power c ଲେଖ। ଜେଡ଼୍ଟାକୁ କାଟିକି ତା ଜାଗାରେ x to the power c ଲେଖିଦିଅ, ବ୍ରାକେଟ୍ ଦେଇଦେଉଛି। ଟିକେ ଦେଖିଲ, ଏ କନସେପ୍ଟଟା ମନେ ଅଛି? ଘାତ ଘାତାଙ୍କର ଘାତ ଯେତେବେଳେ ତା ଉପରକୁ ତା ଉପରେ ଘାତ ଏଇ ଟାଇପ୍ର ଥିବ, ସେଠି ଘାତ ଗୁଡ଼ା କ'ଣ ହେଇଯିବେ ନା ଘାତଟାକୁ ଗୁଣି ହେଇଯିବେ। ମନେ ଅଛି କନସେପ୍ଟ କି? ଘାତଟା ସେଠି ତୁମର କ'ଣ ହେଇଯିବ ନା ଗୁଣି ହେଇଯିବ। ଗୁଣି ହେଇଗଲେ କେତେ ହେଇଗଲା? X to the power a b c is equal to x ଅଛି। ଦେଖୁନ, ଏଇଟା is equal to X ଅଛି। Is equal to X ଅଛି ମାନେ ଏକ୍ସର ପାୱାର ଏଠି କେତେ ଅଛି? ୱାନ୍ ଅଛି। ତା ଅର୍ଥ ଗୋଟେ ସଂଖ୍ୟାର କିଛି ଘାତ ନାହିଁ ମାନେ ତାର ଅର୍ଥ ମୁଁ ତା ଉପରେ ଘାତଟା କେତେ ଅଛି? ଏକ ଅଛି। ତାହେଲେ ଏପଟେ ବାଁ ପଟେ ରହିଲା ଏକ୍ସର ଘାତ a b c is equal to ଏକ୍ସର ଘାତ ଏକ। ତାହେଲେ ଏ ବି ସିର ଭ୍ୟାଲୁଟା କେତେ ହେବ? ଏକ ହେବ। ସେଇଆ ତ ସିଏ ପଚାରିଛି, the value of a b c। ତାହେଲେ ଏ ବି ସିର ଭ୍ୟାଲୁ ତୁମର କେତେ ଆସିଲା ନା ୱାନ୍ ଆସିଲା। ଜାଣିଲ କି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ କି। ये देखो, what is the sum of two consecutive even numbers the difference of whose squares is 84? Question stop କରି ବୁଝିପାରିଲ କି? ସେ କହିଲା ଦୁଇଟା କନଜିକ୍ୟୁଟିଭ୍ ମାନେ ପାଖାପାଖି ଦୁଇଟା ଯୁଗ୍ମ ସଂଖ୍ୟା ଦେଇଛି, ତାଙ୍କର ସମ୍ କେତେ ହେବ, ତାଙ୍କର ମିଶାଣ ଫେଡ଼ କେତେ ହେବ ଯଦି ତାଙ୍କର ବର୍ଗର ଡିଫରେନ୍ସଟା, ତାଙ୍କ ବର୍ଗର ଅନ୍ତରଟା 84 ହୁଏ। ଆଚ୍ଛା, ଫାଷ୍ଟ କୁହ, ମନେକର ଯୋଡ଼େ ପାଖାପାଖି ଇଭେନ୍ ନମ୍ବର ଦେଇଛି, ଯୋଡ଼େ ପାଖାପାଖି ଯୁଗ୍ମ ସଂଖ୍ୟା ଦେଇଛି। ଯୋଡ଼େ ପାଖାପାଖି ଯୁଗ୍ମ ହୁଅନ୍ତୁ ବା ଅଯୁଗ୍ମ ହୁଅନ୍ତୁ, ତାଙ୍କ ଭିତରେ ଡିଫରେନ୍ସଟା ସବୁବେଳେ କେତେ ରହିବ? ଟୁ ରହିବ। ଅର୍ଥାତ୍ ଗୋଟେ ଯଦି ଯୁଗ୍ମ ସଂଖ୍ୟାକୁ ମୁଁ ଏକ୍ସ ନେବି, ଗୋଟେ ଯଦି ଯୁଗ୍ମ ସଂଖ୍ୟାକୁ ମୁଁ ଏକ୍ସ ନେଲି, ଆଉ ଗୋଟେ ଯୁଗ୍ମ ସଂଖ୍ୟା ମୋର କେତେ ହେବ? ଏକ୍ସ ପ୍ଲସ୍ ଟୁ ହେବ କିମ୍ବା ଏକ୍ସ ମାଇନସ୍ ଟୁ ହେବ। ଏକ୍ସ ପ୍ଲସ୍ ଟୁ ମୋତେ ଇଜି ହେବା ପାଇଁ ନେଇଯାଉଛି। ତାଙ୍କ ଦୁଇ ଜଣଙ୍କର ବର୍ଗର ଅନ୍ତର ଦେଇଛି 84। ଦୁଇ ଜଣଙ୍କର ବର୍ଗର ଅନ୍ତର ହେଉଛି 84। ତାହେଲେ ବଡ଼ଟାର ବର୍ଗ ଫେଡ଼ାଣ ସାନଟାର ବର୍ଗ is equal to 84 ହବ। ଆକୁ ସଲ୍ଭ କରିବା। ପକା, a square minus b square formula ପକା। A square minus b square ପକେଇଲେ a minus b whole into a plus b is equal to 84। A square minus b square formula ପକେଇଲି, a minus b whole into a plus b ପକେଇଲା ପରେ ଇଏ ଦେଖ, ଏକ୍ସକୁ ଏକ୍ସ କଟି ଯାଉଛି, ଆଉ ରହିଲା କେତେ? ଟୁ। ଖାଲି ଟୁକୁ ଟୁ ଥାଉ। ଏଇ ଭିତରେ ଦେଖ, ଏଇଟା ମୁଁ ଗୋଟେ ଗଡ଼ବଡ଼ କରିଦେଇଛି। ଏଇଟା x plus two plus x ନା, ଏଇଟା a plus b, a plus b ହେଲା। ତାହେଲେ ଏଇତିକ କେତେ ହେଇଗଲା ନା ଦୁଇଟା ଏକ୍ସ ଅଛି, ବାକି ଗୋଟେ ଦୁଇ ଅଛି। ଦୁଇଟା ଏକ୍ସ ମାନେ ଟୁ ଏକ୍ସ କରିଦେଲି, ଟୁକୁ ଟୁ ଥାଉ, is equal to 84 ଥାଉ। ଆଚ୍ଛା, ଏଇ ଭିତରୁ ମୁଁ ଗୋଟେ ଟୁଟା ବାହାରକୁ କମନ୍ ଆଣିପାରିବି। ବାହାରେ ମୋର ଗୋଟେ ଟୁ ଥିଲା, ଟୁଟେ ବାହାରକୁ ଆଣିଲି ମାନେ କେତେ ହେଇଗଲା ନା ଫୋର୍ ହେଇଗଲା, whole into x plus two is equal to, ଆଚ୍ଛା ସରି, ଏଇଟା ଏକ୍ସ ପ୍ଲସ୍ ଟୁ କେମିତି ହେବ? ଏକ୍ସ ପ୍ଲସ୍ ୱାନ୍ ହେବ ନା? ଟୁଟେ କମନ୍ ନେଇଛେ ପରା। ଟୁ କମନ୍ ନେଲେ ଏଥିରୁ ବି ଟୁ ଗଲେ ଏକ୍ସ ରହିଲା, ସେକେଣ୍ଡଟାରୁ ଟୁ କମନ୍ ଗଲେ ଏକ ରହିଲା, ହେଲା, is equal to 84। ଏପଟେ ଯେଉଁ ଚାରିଟା ଅଛି ଗୁଣି ହେଇକି, ୟାକୁ ଆଣିକି ଏପଟେ ହରିଦିଅ। ହରିଲେ କେତେ ହେଇଯିବ ଇଏ ନା 21 ହେଇଯିବ। ହରିଲେ ତୁମର 21 ହେଇଯିବ। କେତେ ହେବ ନା 21 ହେଇଯିବ। ଏପଟୁ ଚାରିଟାକୁ ହଟେଇଦେଲ। ବର୍ତ୍ତମାନ ମୋର ଦରକାର କିଏ ନା ଏକ୍ସର ମୂଲ୍ୟଟା ମୋର ଦରକାର। ଏକ୍ସ ମିଳିଗଲେ ମୋତେ ଦୁଇଟା ଇଭେନ୍ ନମ୍ବର ମିଳିଯିବ। ଏକ୍ସ ଦରକାର, ତାହେଲେ ୱାନ୍ଟା ଏପଟେ ମିଶିକି ଅଛି, ଏପଟକୁ ଆଣିକି ଫେଡ଼ିଦେବି। ୱାନ୍ଟା ଫେଡ଼ି ହେଇଗଲେ କେତେ ହେଇଯିବ ନା ଇଏ 20 ହେଇଯିବ। ୱାନ୍ଟା ଫେଡ଼ି ହେଇଗଲେ ଏପଟକୁ ଆସିକି ଇଏ ହେଇଯିବ କେତେ ନା 20 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ମୋର ଆସିଲା କେତେ? 20। ଏକ୍ସ ଯଦି ଆସିଲା 20, ମୁଁ ଯୋଡ଼ାକ ସଂଖ୍ୟା କେତେ କେତେ ନେଇଥିଲି? ଗୋଟେ ନେଇଥିଲି ଏକ୍ସ, ଆଉ ଗୋଟେ ନେଇଥିଲି ଏକ୍ସ ପ୍ଲସ୍ ଟୁ। ଗୋଟେ ଯଦି 20 ଆସିଲା, ଆରଟା କେତେ ହେବ ନା 22 ହେବ। ସେମାନଙ୍କର ସମ୍ ପଚାରିଛି, ମିଶାଣ ଫଳ। ତାହେଲେ ଯଦି ଜଣେ ହେଲା 20, ଆଉ ଜଣେ ହେଲା 22, ତାଙ୍କର ସମଷ୍ଟି କେତେ ହେଉଛି ନା 42 ହେଉଛି। ତାହେଲେ ଆନ୍ସର୍ ତୁମର ହେଇଗଲା ଅପସନ୍ ସିଟା। ଜାଣିପାରିଲ କି? କୌଣସି ଜାଗାରେ ଅବୁଝା ହେଉଛି, ମୋତେ ତଳେ ମେସେଜ୍ କରିଦେବ, ହେଲା। ଚାଲ, ଇଏ ଦେଖ, ଇଏ ଦେଇଛି, a number was divided successively In order by 4, 5, 6। ଗୋଟେ ନମ୍ବରଟେ 4, 5 ଆଉ 6 ଦ୍ୱାରା ଡିଭାଇଡ଼ କରାହେଲା ଯେ ତାଙ୍କର ରିମାଇଣ୍ଡର ବଳି ପଡ଼ିଲା କେତେ ନା 2, 3, 4। ଏଇ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ତୁମର ଆଉ ଗୋଟେ ବାଟ ଅଛି, କିନ୍ତୁ ଏଇଠି ମୁଁ ତୁମକୁ ଗୋଟେ ଚିଟ୍ରିକ୍ ବତାଉଛି। ଚିଟ୍ରିକ୍ ହେଉଛି କ'ଣ ଯେ ତୁମକୁ ଯେତେବେଳେ ଦେଇଛି ଯେ ମୋର 4, 5 ଆଉ 6 ଦ୍ୱାରା ଡିଭାଇଡ଼ ହେବ, ତୁମେ 5କୁ ଧର, କାହିଁକିନା 5 ଦ୍ୱାରା ଆମକୁ ହିସାବ କରିବାଟା ସୁବିଧା ହେବ। ହେଲା, 5 ଦ୍ୱାରା ଗୋଟେ ସଂଖ୍ୟା ହରା ହେଇଛି ମାନେ ତାପରେ ତାର କ'ଣ ଦେଇଛି ଯେ ଏଠି ବର୍ତ୍ତମାନ ସେ ରେସ୍ପେକ୍ଟିଭଲି ଦେଇଛି ନା, ରେସ୍ପେକ୍ଟିଭଲି ମାନେ 5 ଦ୍ୱାରା ହରିଲା ପରେ ଗୋଟେ ସଂଖ୍ୟାରେ କେତେ ବଳି ପଡ଼ିବ? 3 ବଳି ପଡ଼ିବ। ମଝିଟା ଏଠି ମଝିରେ ଅଛି, ଏଠି ତାମାନେ ମଝିରେ ଆସିବ। ମାନେ 5 ଦ୍ୱାରା ଗୋଟେ ସଂଖ୍ୟାକୁ ହରିଲେ 3 ବଳି ପଡ଼ୁଛି। ଆଚ୍ଛା, ମୋତେ ଗୋଟେ ସଂଖ୍ୟା କହିଲ, ମନେକର 3 ବଳି ନଥାନ୍ତା ବା 3 ଯେଉଁ ବଳିଛି 3ଟାକୁ ମୁଁ କାଢ଼ିଦେବି, 3ଟାକୁ କାଢ଼ିଦେବି ମାନେ ସେ ସଂଖ୍ୟାଟା ମୋର 5 ଦ୍ୱାରା ଡିଭିଜିବୁଲ୍ ହେଇଯିବ। 3 ବଳିଛି ମାନେ 3ଟାକୁ କାଢ଼ିଲେ ସଂଖ୍ୟାଟା ମୋର 5 ଦ୍ୱାରା ଡିଭିଜିବୁଲ୍ ହେବ। ଆଉ 5 ଦ୍ୱାରା ଗୋଟେ ସଂଖ୍ୟା ଡିଭିଜିବୁଲ୍ ମାନେ ତାର ଏକ ଘରେ କେତେ ଥିବ? ତାର ଏକ ଘରେ ଆଇଦର 0 ଥିବ ନହେଲେ 5 ଥିବ। ତାର ଏକ ଘର ଅଙ୍କଟା 0 ଥିବ ନହେଲେ 5 ଥିବ। ମୁଁ ଯେଉଁ 3ଟା କାଢ଼ି ଦେଇଥିଲି ସେ 3ଟା ବର୍ତ୍ତମାନ ଦେଇଦିଅ। ସେ 3ଟା ଦେଲା ମାନେ କେତେ ହେବ ନା ତାର ଏକକ ଘର ଅଙ୍କଟା 3 ହେଇଯିବ, କିମ୍ବା ତାର ଏକକ ଘର ଅଙ୍କଟା କେତେ ହେବ ନା 5 3 8 ହେବ। ହଁ କି ନାହିଁ? ଜାଣିଲା କି? ଆଇଦର ଏକ ଘର ଅଙ୍କଟା ତାର 3 ହେବ ନହେଲେ ଏକ ଘର ଅଙ୍କଟା 8 ହେବ। କନସେପ୍ଟ ସମସ୍ତେ ବୁଝିପାରିଲ? ତାହେଲେ ଏଇ ଯେଉଁ ଅପସନ୍ ଦିକ ଦେଇଛି, ଏ ଅପସନ୍ ଭିତରେ କେଉଁଠି ଏକ ଘର ଅଙ୍କରେ 3 ଅଛି କି? ନା, ନାହିଁ। ତାହେଲେ ଆଉ ଗୋଟେ ମାତ୍ର ଅପସନ୍ ବଚିଲା, ଆଉ କ'ଣ? ଯେଉଁଠି ତାର ଏକ ଘର ଅଙ୍କରେ 8 ଅଛି, ତୁମ ଲାଷ୍ଟ ଅପସନ୍ଟା ଆନ୍ସର୍ ହେବ। ତୁମେ ଆଉ ଏଠି ବସିକି ମୁଣ୍ଡ ବାଡ଼େଇବା ଦରକାର ନାହିଁ। ବୁଝିପାରିଲ କି? ଚାଲ, ଇଏ କ୍ୱେଶ୍ଚିନ୍ ଦେଖ। ଇଏ ଦେଇଛି, a shopkeeper sold an article for 720 after giving a discount of 10% on the marked price. What was the marked price of the article? ଆଚ୍ଛା, ଆର୍ଟିକଲ୍ ଉପରେ ତୁମେ ଯେତେବେଳେ 10% ତାକୁ ଡିସକାଉଣ୍ଟ ଦେଲ, 720 ଟଙ୍କାରେ ତାକୁ ବିକିଛ, ଏଇଆ ତ ଆଉ କ'ଣ? ଆଚ୍ଛା, ମନେକର ତାର ମାର୍କଡ ପ୍ରାଇସ୍ଟା ଏକ୍ସ ହଉ। ମନେକର ଆମକୁ ମାର୍କ ପ୍ରାଇସ୍ଟା ପଚାରିଛି, ହେଲା, ଆମକୁ ଏଇଟା ଜଣା ନାହିଁ। ସପକିପର ଏଇଟା ଯଦି ଦେଇଛି, ଆମକୁ ଜଣା ନାହିଁ। ମନେକର ମାର୍କଡ ପ୍ରାଇସ୍ଟା ତୁମର ଏକ୍ସ ହେଲା, 10% ଡିସକାଉଣ୍ଟ ଦେଇଛ ମାନେ 10% କମ୍ କରିକି ବିକିଲ। 10% ଜଣକୁ କମ୍ କରିକି ବିକିଲ ମାନେ ଗୁଣନ 90 ବାଇ 100 ହେଲେ ତୁମର ଆନ୍ସରଟା ପଳେଇ ଆସିବ। ୟା ତ ତୁମେ କରୁଛ କ'ଣ? ଯେତେବେଳେ ତୁମକୁ କହିଲା 10% ଗେନ୍ କରିକି ବିକିଲ, ଗୁଣନ 10% ମାନେ 110 ବାଇ 100 କରୁଥିଲ। 20% ଅଧିକ କରିକି ବିକିଲା, ଗୁଣନ 120 ବାଇ 100 କରୁଥିଲ। 20% କମ୍ କରିକି ବିକିଲା, ଗୁଣନ 80 ବାଇ 100 କରୁଥିଲ। ତ ଏଠି 10% କମ୍ କରିକି ବିକିଛି, ତାହେଲେ ଗୁଣନ 90 ବାଇ 100 ହେବ। ତାହେଲେ ଏଇଟା ମୋର ବର୍ତ୍ତମାନ କ'ଣ ଆସିଲା? ଏଇଟା ହେଉଛି ମୋର ବିକ୍ରୟ ମୂଲ୍ୟ। ମୁଁ ବର୍ତ୍ତମାନ କ୍ରୟ ମୂଲ୍ୟରୁ 10% କମ୍ କରିକି ବିକିଲି, ତାହେଲେ ମୋର ଯେଉଁଟା ଆସିଲା ସେଇଟା ମୋର କ'ଣ ନା ମୋର ଏଇଟା ବିକ୍ରୟ ମୂଲ୍ୟ। କିନ୍ତୁ ସିଏ ମୋର ବିକ୍ରୟ ମୂଲ୍ୟ ଦେଇଦେଇଛି, କେତେ ଦେଇଛି ନା 720 ଦେଇଛି। ତାହେଲେ ଏଠୁ ମୁଁ ଯଦି ଏକ୍ସଟାକୁ ସଲ୍ଭ କରିପାରିବି, ମୋର ମିଳିଯିବ ମାର୍କଡ ପ୍ରାଇସ୍ କେତେ। ସଲ୍ଭ କର, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, କଟିଗଲା ଯେଉଁଟା ତାକୁ ଉଡ଼େଇ ଦେଲି। ତାପରେ ମୋର ଦରକାର ଏକ୍ସ। ଏକ୍ସ ଦରକାର ମାନେ 10ଟା ଗୁଣି ହେଇକି ଅଛି। 10ଟା ଗୁଣି ହେଇକି ଅଛି ମାନେ ଏପଟକୁ ଆଣିକି ତାକୁ 10ଟାକୁ ହରିଦେବ। 9ଟା ଗୁଣି ହେଇକି ଅଛି, 9ଟା ଗୁଣି ହେଇକି ଅଛି ମାନେ ଏପଟକୁ ଆଣିକି ତାକୁ ହରିଦେବ। କର ସେଇଆ, ଫାଷ୍ଟ 10କୁ ନିଅ, 10କୁ ନେଇକି ଗୁଣ। 10କୁ ନେଇକି ଗୁଣିଲେ ଇଏ କେତେ ହେଇଯିବ ନା ଇଏ ହେଇଯିବ 7200। ତାପରେ 9କୁ ଆଣିକି ହରିବ, 9କୁ ଆଣିକି ହର, 9କୁ ଆଣିକି ହର, ଏପଟେ ହରିଦିଅ। ବାକି ଯେଉଁ ଆବୁରୁ ଚାବୁରୁ ତ କାଟ। ହେଲା, ସେଟା ସଲ୍ଭ କର। ସଲ୍ଭ କଲେ କେତେ ହେବ? 9 କେ 9, 9 ଅଷ୍ଟା 72, ଆଉ ଯୋଡ଼େ ଶୂନକୁ ଯୋଡ଼େ ଶୂନ ଦେଇଦିଅ। ତାହେଲେ ଏଇ ଯେଉଁ ଏକ୍ସ ମୋର ଆସିଲା, ଏକ୍ସର ମୂଲ୍ୟଟା ମୋର କେତେ ଆସିଲା? ଏକ୍ସର ମୂଲ୍ୟ ଆସିଲା 800। ମୋତେ ସେଇଆ ପଚାରିଛି, ମାର୍କଡ ପ୍ରାଇସ୍ ବା ଏକ୍ସ। ଆନ୍ସର୍ ପଳେଇ ଆସିଲା ତୁମର 800। ଜାଣିହେଲା କି? ବୁଝିହେଲା? ଚାଲ ଆଗକୁ। Find the sum of 5x, 4y ଆଉ 7z। ମାନେ ଏଇଟାର ମୂଲ୍ୟ ବାହାର କରିବାକୁ ସେ କହିଛି by solving the equation for x, y, z। ଏଇ ଯେଉଁ ତଳେ ଇକ୍ୱେସନ୍ ତିନିଟା ଦେଇଛି, ତାଙ୍କୁ ସଲ୍ଭ କରିକି ମୋର ଏଇଟା ବାହାର କରିବାକୁ ସେ କହିଛି। ହେଲା କି? ଦେଖ ତାହେଲେ ଏଇ ତିନିଟାକୁ ବର୍ତ୍ତମାନ କ'ଣ କର ନା ଏଇ ତିନିଟାକର ବାଁ ପଟକୁ ମିଶାଇ ଦିଅ ସବୁତିକ, ଡାହାଣ ପଟ ସବୁତିକ ମିଶାଇ ଦିଅ। ବାଁ ପଟ ସବୁତିକ ଯଦି ମିଶାଇ ଦେଉଛି ମୋର ଦେଖିବ ଯୋଡ଼େ ଏକ୍ସ ଅଛି, ଯୋଡ଼େ ୱାଇ ଅଛି ଆଉ ଯୋଡ଼େ ଜେଡ଼୍ ଅଛି।
ତାହେଲେ ମୁଁ ଲେଖିପାରିବି କି ବାଁ ପଟ ସବୁତିକ ମିଶାଇଲା ପରେ 2x plus 2y plus 2z is equal to ଡାହାଣ ପଟ ସବୁତିକ ମିଶା। ଡାହାଣ ପଟ ସବୁତିକ ମିଶିଲେ କେତେ ହେଉଛି ନା 32 ହେଉଛି। ବାଁ ପଟ ସବୁତିକର ମୁଁ 2 କମନ୍ ନେଇଯାଉଛି। X plus y plus z is equal to 32। ଦୁଇଟା ଯେଉଁ ଗୁଣି ହେଇକି ଅଛି, ତାକୁ ଆଣିକି ହରି ଦେଉଛି। ହରିଦେବି ମାନେ କେତେ ହେଇଯିବ? ଏପଟେ ହରିଦେବି ଯଦି, ଇଏ ହେଇଯିବ କେତେ ନା 16। ଇଏ ହେଇଯିବ ତୁମର 16। ଦୁଇଟାକୁ ମୁଁ ଏପଟୁ ଆଣିଲି ହେରି, ଆଣିକି ଇଏ କେତେ ହେଇଗଲା ନା 16। ତାହେଲେ ଏକ୍ସ ମିଶାଣ ୱାଇ ମିଶାଣ ଜେଡ଼୍ is equal to ମୋର କେତେ ହେଇଗଲା ନା 16 ହେଇଗଲା। ଆଚ୍ଛା, ଏକ୍ସ, ୱାଇ, ଜେଡ଼୍ ତିନିଟାକ ମିଶିକି 16 ହେଉଛି ଆଉ ଏକ୍ସ, ୱାଇ ମିଶିକି 10 ହେଉଛି। ଦେଖିଲ, ଏଇଟାକୁ କମ୍ପେୟାର କର, ଫାଷ୍ଟ ଇକ୍ୱେସନକୁ ୟା ସହିତ କମ୍ପେୟାର କର। ତାହେଲେ ମୋର ବାଁ ପଟେ ଆଉ ଏକ୍ସଟ୍ରା ମୁଁ କ'ଣଟେ ଆଡ଼୍ କରିଛି? ଏକ୍ସଟ୍ରା ଜେଡ଼୍ଟେ ଆଡ଼୍ କରିଦେଲି ଯେ ମୋର 6 ବଢ଼ିଗଲା। ତାମାନେ ଜେଡ଼୍ର ଭ୍ୟାଲୁଟା ଏଠି କେତେ ନା ଜେଡ଼୍ର ଭ୍ୟାଲୁ ମୋର ଆସିଲା କେତେରେ ନା ଜେଡ଼୍ର ଭ୍ୟାଲୁ ଆସିଲା 6। ଜାଣିପାରିଲ କି? ବର୍ତ୍ତମାନ ଜେଡ଼୍ର ଭ୍ୟାଲୁଟା ଯେଉଁ 6 ଆସିଲା, ଏଥର ସେକେଣ୍ଡ ଇକ୍ୱେସନକୁ ଯା। ସେକେଣ୍ଡ ଇକ୍ୱେସନର ୱାଇ ଆଉ ଜେଡ଼୍ ମିଶିକି 12 ହେଇଛି। ଜେଡ଼୍ର ଭ୍ୟାଲୁ ତୁମର 6 ଆସିଲା, ତାହେଲେ ୱାଇଟା କେତେ ହେଇଥିବ ନା ୱାଇଟା ହେଇଥିବ ତୁମର 6 ହେଇଥିବ। ୱାଇଟା ତୁମର 6 ହେଇଥିବ, ହଁ କି ନାହିଁ? ୱାଇଟା ହେଇଥିବ ତୁମର 6। ବର୍ତ୍ତମାନ ପୁଣି ଥରେ ଫାଷ୍ଟ ଇକ୍ୱେସନକୁ ଯା କିମ୍ବା ଲାଷ୍ଟ ଇକ୍ୱେସନ୍, ଏଥର ଯେଉଁ ଇକ୍ୱେସନରେ ପକେଇଲେ ବି ତୁମର ଆନ୍ସର୍ ପଳେଇ ଆସିବ। ଫାଷ୍ଟ ଇକ୍ୱେସନକୁ ଯା। ମନେକର ଫାଷ୍ଟ ଇକ୍ୱେସନରେ ୱାଇର ମୂଲ୍ୟ ଦେଲା 6। ୱାଇର ମୂଲ୍ୟ 6 ମାନେ ଏକ୍ସର ମୂଲ୍ୟଟା କେତେ ହେଇଥିବ ନା ତୁମର ଏକ୍ସର ମୂଲ୍ୟଟା କେତେ ହେଇଥିବ? 4 ହେଇଥିବ, ହଁ କି ନାହିଁ? ତାହେଲେ ଏକ୍ସ, ୱାଇ ଆଉ ଜେଡ଼୍ ତିନିଟାକ ପଳେଇଗଲା। ବର୍ତ୍ତମାନ ଏଇ ଯେଉଁ ଉପର ଇକ୍ୱେସନ୍ ଯେଉଁଟା ତୁମର ମୂଲ୍ୟ ବାହାର କରିବାକୁ ଦେଇଛି, ସେଇଥିରେ ପକେଇ ଦିଅ। ପକେଇଦେଲେ କେତେ ହେଇଗଲା? 5 ଗୁଣନ ଏକ୍ସ ମାନେ 5କୁ 20। ଇଏ ହେଇଗଲା କେତେ? ଲେଖିଦିଅ ତଳେ, 5x 4y 7z, 5x 4y 7z। ଏକ୍ସର ମୂଲ୍ୟ କେତେ ଆସିଛି? 4। 5କୁ 20 ମିଶାଣ ୱାଇର ମୂଲ୍ୟ କେତେ ଆସିଛି? 6। 6 ଚଉକୁ 24। ଇଏ କେତେ ଅଛି? 7 ଜେଡ଼୍ ଅଛି କି? ହଁ, 7 ଜେଡ଼୍ ଅଛି, 7 ଜେଡ଼୍ ଅଛି। 7 ଜେଡ଼୍ର ମୂଲ୍ୟ କେତେ ଆସିଛି ନା ଜେଡ଼୍ର ମୂଲ୍ୟ 6 ଆସିଛି। ଜେଡ଼୍ ମାନେ 7 ଗୁଣନ 6 ମାନେ କେତେ? 7 ଛଅକୁ 42। 42 ମିଶେଇ ଦିଅ। ମିଶେଇ ଦେଲେ କେତେ ହେଉଛି? 4 2 6, ଏକ ଘର ଅଙ୍କ 6। ଦେଖ, ତୁମେ ଆଉ ଅଧିକ ମିଶେଇବା ଦରକାର ନାହିଁ, ଖାଲି ଏକ ଘର ଅଙ୍କ ମିଶେଇ ଦିଅ। 4 2 6 ଆସିଲା। କେଉଁଠି ଅଛି 6 ନା ଏଠି ଅଛି 6, ହଁ କି ନାହିଁ? 86। ତୁମର ଆନ୍ସର୍ ଏଇଟା ହେଇଗଲା। ଏସବୁ ହେଉଛି ଚିଟ୍ ଟ୍ରିକ୍। ତୁମକୁ ଆଗକୁ ନ ଯାଇକି ସିମ୍ପଲି ଏଠି ପହଞ୍ଚିବା ହେଲା। ଇଏ ଗୋଟେ କ୍ୱେଶ୍ଚିନ୍ ଦେଖ। ସଚିନ ଇନଭେଷ୍ଟେଡ୍ 44,000 at 20% per annum for ଗୋଟେ ବର୍ଷ ପାଇଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେ ପକେଇଛି। କମ୍ପାଉଣ୍ଡେଡ଼ ହାଫ୍ ଇୟରଲି। ଆଚ୍ଛା, 6 ମାସରେ ଥରେ କମ୍ପାଉଣ୍ଡ ହେଉଛି। ବର୍ଷକ ପାଇଁ ପକେଇଛି, ତାମାନେ କେତେ ଥର କମ୍ପାଉଣ୍ଡ ହେବ? 2 ଥର କମ୍ପାଉଣ୍ଡ ହେବ ସେ। ତାମାନେ ଏନ୍ର ମୂଲ୍ୟଟା ମୋର ପଳେଇ ଆସିଲା କେତେ ନା 2 ଥର କମ୍ପାଉଣ୍ଡ ହେଲା, ପଳେଇ ଆସିଲା। ଆଉ କ'ଣ ଦେଇଛି? ଇନଭେଷ୍ଟେଡ଼ 44,000। ମୋର ପିର ମୂଲ୍ୟ ତାହେଲେ କେତେ ଆସିଲା ନା 44,000 ସାର୍ ପଳେଇ ଆସିଲା ପିର ମୂଲ୍ୟଟା। ପର୍ ଆନମ୍ ରେଟ୍ କେତେ ଦେଇଛି? 20%। କିନ୍ତୁ ମୋର 6 ମାସରେ କମ୍ପାଉଣ୍ଡ ହେଉଛି। ତାହେଲେ 6 ମାସର ରେଟ୍ ମୁଁ ଏଠି ପକେଇବି ନା ହିସାବ କଲାବେଳକୁ 6 ମାସର ରେଟ୍ କେତେ ହେବ? 10% ହେବ। ତାହେଲେ ଏଠି ମୋର ଆର୍ଟା ଆଉ 20 ହେବନି, ଏଠି ମୋର ଆର୍ କେତେ ହେବ ନା 10 ହେବ। ପ୍ରାୟ ପିଲା କ'ଣ କରନ୍ତି, ପକେଇଲା ବେଳେ ତୁମେ ଦେଖିବ ଆର୍ଟା ଆଉ 20 ପକେଇଥିବେ, ତୁମେ ହିସାବ କଲାବେଳକୁ ଅସୁବିଧା ହେବ, ଭୁଲ ଭଟକା ଆନ୍ସର୍ ଆସିବ। ଆଉ ତୁମର ଅପସନ୍ ଭିତରେ ସେ ସେମିତି ଅପସନ୍ ଆନ୍ସର୍ ଦେଇଥିବ ଯେଉଁଠି ତୁମର 20% ପକେଇଲେ ଆନ୍ସର୍ ଆସୁଛି, ତେଣୁ ତୁମେ ସେଇଟାକୁ ଟିକ୍ ମାରିକି ପଳେଇ ଆସିବ, ଗଲା, ଭୁଲ ହେଇଗଲା, ଗୋଟେ ନେଗେଟିଭ୍ ମାର୍କ। କିନ୍ତୁ ତୁମେ ଏଠି କ'ଣ କରିବ? ଆର୍ଟାକୁ ହିଁ ଦେଖିବ। ଏଠି ତୁମର ଦେଖୁଛ 6 ମାସରେ ସେ କହୁଛି ନା 6 ମାସରେ କମ୍ପାଉଣ୍ଡ ହେଉଛି, କିନ୍ତୁ ପର୍ ଆନମ୍ ରେଟ୍ ଦେଇଛି, ତୁମେ ତାକୁ 6 ମାସିଆ କରିବ ନା, କଲେ କେତେ ହେବ? 10% ହେଇଯିବ, ବାଇ 2, ଅଧା। ବର୍ତ୍ତମାନ ମୋର ଦରକାର କ'ଣ ନା ଦେଇଛି ତ amount received by him. Amount ମାନେ ଲାଷ୍ଟକୁ ଏଟା କେତେ ହେବ? ଏର ଫର୍ମୁଲା କ'ଣ? ଫର୍ମୁଲା ହେଉଛି P whole into 1 plus compound interest formula ଇଏ 1 plus R by 100 whole to the power n। ଇଏ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା। ଲେଖିଦିଅ ଥରଟା, ପ୍ରାକ୍ଟିସ୍ ହେଇଯିବ। ପକା ବର୍ତ୍ତମାନ ଭ୍ୟାଲ୍ୟୁ। ପି କେତେ ନା 44,000। ପି କେତେ ନା 44,000 whole into 1 plus R କେତେ ଆସିଲା? ଆର୍ ଆସିଲା 10 ବାଇ 100 ହୋଲ୍ ଟୁ ପାୱାର ଏନ୍ କେତେ ଆସିଥିଲା ନା 2 ଆସିଥିଲା। ଆଚ୍ଛା, ଏ ଯେଉଁ 10 ବାଇ 100 ଅଛି, ୟାକୁ ମୁଁ କାଟିକି 1 ବାଇ 10 ଲେଖିପାରିବି କି? ସାର୍, ଲେଖିପାରିବି। ଲେଖିଦିଅ ତ 1 ବାଇ 10।
କେତେ ଆସିଲା ନା 1/10। ଆଚ୍ଛା, ଏଇ ଯେଉଁ ଭିତର ତିକ ଆସିଲା, ଏ ଭିତର ତିକ ମିଶେଇଲ, ମିଶେଇଲେ କେତେ ହେଉଛି ନା ଲସାଗୁ ଗଲା 10, ୟା ତଳେ 1 ଅଛି, 1 ହେଲେ 10କୁ 1 ହେଲେ 10, 10 କେ 10 ଆସିଲା, 10 ମିଶାଣ 1, ତାହେଲେ ଭିତରେ କେତେ ଆସିଲା ନା 10 ମିଶାଣ 1 ମାନେ 11, 11/10। ତାହେଲେ ମୁଁ ଭିତର ତିକ ଲିଭେଇକି ଲେଖିଦେଉଛି 11/10। ଭିତର ତିକ ଲିଭେଇକି ଲେଖିଦେଉଛି ମୋର 11/10 ହେଲା। ତାହେଲେ ଏଠି କେତେ ଆସିଲା ନା 44,000 ଗୁଣନ 11/10ର ଘାତ 2 ଅଛି, ମାନେ ଦୁଇଥର ଲେଖିବା ଦରକାର। କିମ୍ବା ଆକୁ ତୁମେ ଏମିତି ବି ଲେଖିପାରିବ, 121 ଡିଭାଇଡ଼େଡ଼ 11ର ସ୍କୋୟାର ହେଉଛି 121 ଡିଭାଇଡ଼େଡ଼ ବାଇ 1ରେ 2ଟା ଶୂନ, 10ର ସ୍କୋୟାର ମାନେ 100, ଉପରେ 11 ସ୍କୋୟାର ମାନେ 121, ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଦିଅ, ବାକି ରହିଲା କେତେ? 440 121। ଦେଖିଲ, ଆମର ଯେଉଁ ଆନ୍ସରଟା ଆସିବ ସେଥିରେ କ'ଣ ଥିବ ନା ଗୋଟେ ଶୂନ ଥିବ ଆଉ ତାର ଏକକ ଘର ଅଙ୍କଟା 4 କି 1ରେ ଗୁଣିଲେ 4 ଥିବ, ହଁ କି ନାହିଁ? ଗୋଟେ ଶୂନ ଥିବ, ତାର ଏକକ ଘର ଅଙ୍କଟା ଗୋଟେ 4 ଥିବ। କେଉଁଠି ଅଛି ଦେଖିଲ? ଏଇଟାରେ ଅଛି। ତାହେଲେ ଆନ୍ସର ତୁମର ଏଇଟା ହେଇଗଲା, ଆଉ ପୁରା ଗୁଣିଆ ବି ଦରକାର ନାହିଁ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ କି। ଇଏ ଗୋଟେ କ୍ୱେଶ୍ଚିନ୍ ଏଇଟା। ଏଇ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବାର ବାଟ ତୁମର କ୍ଲାସ୍ 8ରେ ଅଛି, କ୍ଲାସ୍ 8 କି 9, କ୍ଲାସ୍ 8ରେ ମେ ବି ହେଲା। ସେଠି ତୁମର ମନେ ପକା ଦେଖିବ, ତୁମେ ବାହାର କରୁଥିଲ, ହେଲା, ସ୍କୋୟାର ଗୋଟେ ବାହାର କରୁଥିଲ ତୁମର ସେଠି ସ୍କୋୟାର ନୁହଁ, ତୁମର ଗୋଟେ ଗୁଣଫଳ ଆକାର ଥିଲା। ହେଲା, କେମିତି ଥିଲା ନା ଦେଇଥିଲା 1 ଗୁଣନ 1 ସମାନ 1, 11 ଗୁଣନ 11 ସମାନ 1 2 1। ତାପରେ ଲେଖିଥିଲା 111 ଗୁଣନ 111 ସମାନ 1 2 3 2 1। ଗୁଣନ କରିକି ଦେଖୁନ ହେଉଛି କି ନାହିଁ। ତାପରେ ଥିଲା 1 1 1 1 ମାନେ 4ଟା 1 ଗୁଣନ 4ଟା 1 ସମାନ 1 2 3 4 3 3 2 1। ତୁମର ଏମିତି ଥିଲା। ତାହେଲେ ଏଠି ଯେଉଁ ଦେଇଛି 1 ଗୁଣନ 1, ଏଟାକୁ ମୁଁ ଲେଖିଦେଉଛି 1ର ସ୍କୋୟାର, ଏଠି ଲେଖିଦେଉଛି 1ର ସ୍କୋୟାର, ଏଟାକୁ ଲିଭେଇକି ଲେଖିଦେଉଛି 11ର ସ୍କୋୟାର। ଏଇ ଟ୍ରିକ୍ଟା, ଏଟା ଟ୍ରିକ୍ଟା ଲେଖିଦେଇଥା କିମ୍ବା ଦେଖିଦିଅ, ମନେ ରହିଯିବ। ହେଲା, ଇଏ ଲେଖିଦେଉଛି 111ର ସ୍କୋୟାର, 111ର ସ୍କୋୟାର। ଏଟାକୁ ଲିଭେଇକି ଲେଖିଦେଉଛି 1111ର ସ୍କୋୟାର। ହେଲା କି? ବର୍ତ୍ତମାନ ଟିକେ ଦେଖ କ'ଣ ଟ୍ରିକ୍ ହେଉଛି। ଯେତେବେଳେ ଗୋଟେ 1ର ସ୍କୋୟାର ଆସୁଛି କେବଳ 1 ଆସିଲା, ଯେତେବେଳେ ଯୋଡ଼େ 1ର ସ୍କୋୟାର ଆସୁଛି ମୁଁ 1ଠୁ 2 ଯାଇଗଲି, ପୁଣି ପଛକୁ ଫେରିକି ଆସିଲି। ଯେତେବେଳେ 3ଟା 1ର ସ୍କୋୟାର ଆସିଲା ସେଠି ମୁଁ କ'ଣ କଲି, 1 2 3 ଯାଇଗଲି, ପୁଣି ପଛକୁ ଫେରିକି ଆଇଲି। ଯେତେବେଳେ 4ଟା 1ର ସ୍କୋୟାର ଆସିଲା 1 2 3 4 ଯାଇଗଲି, ସେଠୁ 3 2 1 ହେଇକି ଫେରିଲି। ତାହେଲେ ଟିକେ ଭାବିଲ, ଏଠି ଯେତେବେଳେ ତୁମକୁ ବାହାର କରିବାକୁ ଦେଇଛି 1 2 3 4 5, ପୁଣି ପଛକୁ ଫେରିଲି, ତାହେଲେ ଏଠେଇ ସେଇଟା କାହାର ସ୍କୋୟାର ହେଇଥିବ? ସ୍କୋୟାର ରୁଟ୍ ତାର ମାନେ ସେ କାହାର ସ୍କୋୟାର, ତା ଅର୍ଥ ସେଇଆ। ତାହେଲେ ଇଏ କାହାର ତୁମର ସ୍କୋୟାର ହେଇଥିବ ନା ସେ 5ଟା 1ର ସ୍କୋୟାର ହେଇଥିବ। 5ଟା 1ର ସ୍କୋୟାର ତୁମର ଏଇଠି ଅଛି। ଏଇ ଟ୍ରିକ୍ଟା ଏଇଠି ୟୁଜ୍ ହେଇଛି, ଯେଉଁଟା ତୁମେ ପଢ଼ିଥିଲ କ୍ଲାସ୍ 8ରେ। ଆଉ ଏଇଟା ହେଉଛି ତୁମର ପ୍ରିଭିୟସ୍ ଇୟର୍ର ଗୋଟେ ଓଡ଼ିଶା ପୋଲିସ ଏସ୍ଆଇର କ୍ୱେଶ୍ଚିନ୍, ଇଏ ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚିନ୍। ଯେଉଁମାନେ ନ ଜାଣିଥିବେ ସେମାନେ କ'ଣ କରିବେ, ବସିକି ବାହାର କରିବ, ଆର ତୁମ ଟାଇମ୍ ପଳେଇବ, ବହୁତ ପଳେଇବ। ୟାର ସ୍କୋୟାର ରୁଟ୍ ବସିକି ଯଦି ବାହାର କରିବ ବୋଲେ ଟାଇମ୍ ଖାଇଯିବ। ତାହେଲେ ଇଏ ବି କିଛି ଜିନିଷ ଜାଣିବା ଦରକାର। ହେଲା, ଯିବା ଆଗକୁ, ବୁଝିପାରିଲ କି? ଇଏ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଠି ତୁମକୁ ଟିକେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ କ୍ୱେଶ୍ଚିନ୍ଟାରେ, ମୁଣ୍ଡ ବୁଦ୍ଧି ୟୁଜ୍ କଲେ ହେବନି, ଟିକେ ଜଷ୍ଟ ଖାଲି ଟ୍ରିକ୍ ୟୁଜ୍ ହେଇଛି, ସିମ୍ପଲ୍ ଜିନିଷଟା। ସେ କହିଛି ଏକ୍ସ ୱାଇ ଜେଡ଼୍ ହେଉଛନ୍ତି ତିନିଟା କ'ଣ ଏମିତି 1 ଆଉ 10 ଭିତରେ ଯେକୌଣସି ତିନିଟା ନମ୍ବର। ହେଲା, ସେ କହିଛି ଦେନ୍ 4x plus 6y plus 9z plus 2, ଏଇଟା ଗୋଟେ କେଉଁ ପ୍ରକାର ସଂଖ୍ୟା ହେବ? ଅଡ଼୍ ହେବ ନା ଇଭେନ୍ ହେବ ନା even if x is even ହେବ ନା odd if z is odd ହେବ? ଇଭେନ୍ କି ଅଡ଼୍ ହେବ ତ ମେନ୍ ପଏଣ୍ଟ ଆଉ କ'ଣ, ଇଭେନ୍ କି ଅଡ଼୍ ହେବ। ଆଚ୍ଛା, ଟିକେ ଦେଖିଲ, ଏଠି ଦେଖ, ଯେଉଁଟା 4 ଏକ୍ସଟା ଦେଇଛି, ଏ ଯେଉଁ 4 ଏକ୍ସଟା, ଏଇ 4 ଏକ୍ସଟା ମୋର ଗୋଟେ ଇଭେନ୍ ନମ୍ବର ହେବ, କାରଣ 4ରେ ଗୁଣିଛି। 4ରେ ତୁମେ ଯେଉଁ ସଂଖ୍ୟାକୁ ଗୁଣିଦେବ, ସେ ଗୋଟେ ଇଭେନ୍ ନମ୍ବର ହେଇଯିବ। ତାପର ସଂଖ୍ୟାରେ 6 ୱାଇ ଅଛି। 6 ୱାଇ ମାନେ 6ଟା ଯେହେତୁ ଗୋଟେ ଇଭେନ୍ ନମ୍ବର, ତାକୁ ତୁମେ ଯେକୌଣସି ସଂଖ୍ୟା ସହିତ ଗୁଣିଦେବ, ସେ ଗୋଟେ ଇଭେନ୍ ନମ୍ବର ହେଇଯିବ। ତାହେଲେ 4 ଏକ୍ସ ବି ଗୋଟେ ଇଭେନ୍ ନମ୍ବର ହେଲା, 6 ୱାଇ ବି ଗୋଟେ ଇଭେନ୍ ନମ୍ବର ହେଲା, ବାକି ଲାଷ୍ଟକୁ ଯେଉଁ 2 ଅଛି, ସିଏ ବି ଗୋଟେ ଇଭେନ୍ ନମ୍ବର। ତାହେଲେ ମୁଁ କହିପାରିବି କି ମୋର 4x plus 6y plus 2 ଏଇତିକ ଗୋଟେ ଇଭେନ୍ ନମ୍ବର ହେବ। ବାକି 9 ଜେଡ଼୍ କଥା ମୋତେ ଜଣା ନାହିଁ। ମୁଁ କହିପାରିବି କି ଏଇତିକ ମୋର ଗୋଟେ ଇଭେନ୍ ନମ୍ବର, କାରଣ ତିନିଟା ଇଭେନ୍ ନମ୍ବର ମିଶିଲେ ଇଭେନ୍ ହେଇଯିବେ ଓବିୟସଲି। ମନେକର 2, 4, 6, ତିନିଟାକୁ ମିଶିଲେ କେତେ ହେଉଛି? 6, 4, 10, 2, 12। 12ଟା ବି ଗୋଟେ ଇଭେନ୍ ନମ୍ବର ହେଉଛି। ଯେକୌଣସି ତିନିଟା ଇଭେନ୍ ନମ୍ବରକୁ ମିଶାଇଲେ ତୁମର ଇଭେନ୍ ନମ୍ବର ହିଁ ଆସିବ। ତାହେଲେ ଏଇ ତିନିଟାକୁ ମିଶାଇଲେ ମୋର ଇଭେନ୍ ନମ୍ବର ହିଁ ଆସିବ ଗୋଟେ। ତାହେଲେ ମୁଁ ଜାଣିଗଲି ଇଏ ହେଲା ଇଭେନ୍ ନମ୍ବର। ବାକି ମୋର ହେଲା କଥାଟା ଆ ଉପରେ। ଟିକେ ଭଲରେ ଦେଖିଲ, 9କୁ ମୁଁ ଜେଡ଼୍ରେ ଗୁଣିଲି, ଏଇଟା ମୋର ଗୋଟେ ଇଭେନ୍ ହେବ ନା ଅଡ଼୍ ହେବ? ଡିପେଣ୍ଡ କରୁଛି ଯେ ଜେଡ଼୍ଟା ମୋର ଗୋଟେ ଇଭେନ୍ ନମ୍ବର କି ଅଡ଼୍ ନମ୍ବର। ଜେଡ଼୍ଟା ଯଦି ମୋର ଗୋଟେ ଇଭେନ୍ ନମ୍ବର ହେବ, ମନେକର ଜେଡ଼୍ଟା ଗୋଟେ ମୁଁ 2 ନେଲି, ତାହେଲେ 9 ଦୁଗୁଣ 18, ସେ ଗୋଟେ ଇଭେନ୍ ନମ୍ବର ହେଲା। ଜେଡ଼୍କୁ ଯଦି ମୁଁ ଅଡ଼୍ ନେଲି, 3 ନେଲି ମନେକର, ତାହେଲେ 9 ତିରିକି 27 ହେଲା, ସେ ଗୋଟେ ଅଡ଼୍ ନମ୍ବର ହେଲା। ତାହେଲେ ମୋର ଡିପେଣ୍ଡ କରୁଛି କାହା ଉପରେ ନା ଜେଡ଼୍ ଉପରେ। ଜେଡ଼୍ ଯଦି ଇଭେନ୍ ହେବ, ତାହେଲେ 9 ଜେଡ଼୍ଟା ମୋର ଇଭେନ୍ ହେବ। ଯଦି ଜେଡ଼୍ଟା ମୋର ଅଡ଼୍ ହେବ, ତାହେଲେ 9 ଜେଡ଼୍ଟା ବି ଅଡ଼୍ ହେଇଯିବ। ତାହେଲେ ମୋର ଡିପେଣ୍ଡ କଲା କାହା ଉପରେ ନା ଜେଡ଼୍ ଉପରେ। ଦେଖ, ଅପସନ୍ ଅଛି odd if z is odd। ବାକି ମୋର ଆଉ କାହା ଉପରେ ଡିପେଣ୍ଡ କରିବା ଦରକାର ନାହିଁ, କେବଳ ଗୋଟେ ଜିନିଷ, ଅଡ଼୍ ସଂଖ୍ୟାଟା। ଦେଖ, ବର୍ତ୍ତମାନ ମୁଁ କ'ଣ କହିଲି ଯେ 9 ଜେଡ଼୍ଟା ମୋର ଅଡ଼୍ ହେଲା ମାନେ କେସ୍ ବୁଝ, 9 ଜେଡ଼୍ ଯଦି ଇଭେନ୍ ହେଇଗଲା, ଇଏ ତ ଅଲରେଡ଼ି ଇଭେନ୍ ହେଇକି ଅଛି ପ୍ରଥମ ଦିଗ। ଯଦି ମୋର 9 ଜେଡ଼୍ଟା ଇଭେନ୍ ହେଇଯିବ, କେସ୍ ବୁଝ, ସେ କହୁଛି ଯେ ମୋର ବର୍ତ୍ତମାନ ଇଏ ତ ଏଇତିକ ତ ବର୍ତ୍ତମାନ ମୋର ହେଉଛି କ'ଣ ଇଭେନ୍। ଡିପେଣ୍ଡ କରୁଛି ଆ ଉପରେ। ଯଦି ଇଏ ମୋର ହେଇଗଲା ଇଭେନ୍, ତାହେଲେ ଟୋଟାଲ୍ ଦିକ ଇଭେନ୍ ହେଇଯିବ। ଯଦି ଇଏ ମୋର ହେଇଗଲା ଅଡ଼୍, ତାହେଲେ ଟୋଟାଲ୍ ଦିକ ଅଡ଼୍ ହେଇଯିବ। କାହିଁକି? କାରଣ ଗୋଟେ ଇଭେନ୍ରେ ଅଡ଼୍ ମିଶାଇଲେ କେତେ? ବର୍ତ୍ତମାନ ଗୋଟେ ଇଭେନ୍ ନେଲି ମନେକର 4, ତା ଦେହରେ ଗୋଟେ ଅଡ଼୍ ନମ୍ବର ମିଶାଇଲି 3, ଇଏ ମୋର ଇଭେନ୍ ହେଉଥାଉ, ଡିପେଣ୍ଡ କରିବ ଆ ଉପରେ। ଏଇଟା ଯଦି ମୋର ଗୋଟେ ଅଡ଼୍ ହେଇଗଲା, ତାହେଲେ ଟୋଟାଲ୍ ସଂଖ୍ୟା ମୋର ଅଡ଼୍ ହେଇଯିବ। ଟୋଟାଲ୍ ସଂଖ୍ୟାଟା ମୋର କ'ଣ ହେଇଯିବ ନା ଅଡ଼୍ ହେଇଯିବ। ଟୋଟାଲ୍ ସଂଖ୍ୟା ମୋର ଅଡ଼୍ ହେଇଯିବ। ତାହେଲେ ମୁଁ ଜେଡ଼୍ ଉପରେ ସବୁକିଛି ଡିପେଣ୍ଡ କଲା। ଜେଡ଼୍ ଯଦି ଇଭେନ୍, ଟୋଟାଲ୍ ଦିକ ଇଭେନ୍। ଜେଡ଼୍ ଯଦି ଅଡ଼୍, ଟୋଟାଲ୍ ଦିକ ଅଡ଼୍। ବୁଝିଲା କି? ତାହେଲେ ମୋର ଅପସନ୍ କେଉଁଟା ହେଇଗଲା ନା ଡିଟା। କ୍ଲିୟର? ଚାଲ ନେକ୍ସଟକୁ। ଇଏ ଦେଖ, ସମସ୍ତେ ଏପି ପଢ଼ିଛ। ଏପିର ଫର୍ମୁଲା ସମସ୍ତଙ୍କର ମନେ ଅଛି। ଏପିରେ ପ୍ରଥମେ କହିଦେଉଛି ଫାଷ୍ଟ, ଦେଖ ବେସିକ୍ ଜିନିଷ। ବେସିକ୍ କ'ଣ ନା ଏନ୍ ତମ ପଦ ଯେଉଁଟାକୁ ଆମେ ଟି ଏନ୍ ବୋଲି ଲେଖୁ, କ୍ଲାସ୍ 10ରେ ଥିଲା। ଏନ୍ ତମ ପଦ ଯେଉଁଟା, ତା ଫର୍ମୁଲା କ'ଣ ନା a plus n minus 1 into d। ଏଇଟା ହେଉଛି ତୁମର ଫର୍ମୁଲା କାହାର ନା ଏନ୍ ତମ ପଦର। ଏଇଟା ସମସ୍ତଙ୍କର ମନେ ଅଛି। ଅର୍ଥାତ୍ ଯଦି ଗୋଟେ ହେଲା 6, ଷଷ୍ଠ ପଦ, ମନେକର ଟି ଏ 6 ବା ଷଷ୍ଠ ପଦ, ତାର କେତେ ହେବ ନା ଏ ପ୍ଲସ୍ 6 ମାନେ 6 ମାଇନସ୍ 1 ଅର୍ଥାତ୍ 5, 5 ଡି, ହଁ କି ନାହିଁ? ଇଏ ଯେଉଁ 5 ଡି ଏଇ ଟାଇପ୍ର। ମନେକର ଟି 8 କହିଲା, ଟି 8 ମାନେ କେତେ ହେବ ନା ଏ ପ୍ଲସ୍ 7 ଡି, ଏଇଆ ଆସିବ। ଜାଣିଛ ଏଇଟା ସମସ୍ତେ? ଟିକେ ମନେ ପଡ଼ିଗଲା କି ଜିନିଷଟା? ଚାଲ ଏଥର କରିବା କୋଶ୍ଚିନ୍ଟା। କ'ଣ କହିଛି ସିଏ ମୋତେ କହିଛି, କୋଶ୍ଚିନ୍ଟା ପଢ଼। If seventh ଆଉ 13th term of an arithmetic progression are 34 ଆଉ 64, then find 50th term of that series. ଆଚ୍ଛା, ଏଇଟା ମୋତେ ସେ ଦେଇଛି, ସେଭେନ୍ଥ ଟର୍ମ ଦେଇଛି କେତେ ନା 34। ମନେକର ଏଠି ପ୍ରଥମ ପଦ ଯେଉଁଟା, ଫାଷ୍ଟ ପଦ, ସେଇଟା ମୋର ମନେକର ଏ ହଉ। ମନେକର ପ୍ରଥମ ପଦଟା ଏ ହଉ, ଆଉ ତାଙ୍କ ଭିତରେ ଯେଉଁ ଏପିରେ ଯେଉଁ ସାଧାରଣ ଅନ୍ତରଟା ଅଛି, ହେଲା, କମନ୍ ଡିଫରେନ୍ସ ଯେଉଁଟା, ସେଇଟା ମୋର ଡି ହଉ।
ହେଲା। ତାହେଲେ ସେଭେନତମ ପଦ ଯେଉଁଟା, ଟି ସେଭେନଟା ମୋର, ସେଭେନତମ ପଦଟା କେତେ ହେବ ନା ଏ ପ୍ଲସ୍ 6 ଡି ହେବ। ଏଇଟା ମୋର ଏନ୍ କହୁଥିଲି, ଏ ପ୍ଲସ୍ 6 ଡି ହେବ। A plus n minus one ମାନେ seven minus one into d ମାନେ 6 ଡି। ତାହେଲେ ଟି 34 ଯେଉଁଟା, ସରି, ଟି 13 ଯେଉଁଟା, ଟି 13 ଯେଉଁଟା, ଟି 13ଟା ମୋର କେତେ ହେବ ନା ଏ ପ୍ଲସ୍ 12 ଡି, ହଁ କି ନାହିଁ? ଆଉ ଏଇ ଯେଉଁ ସପ୍ତମ ପଦଟା, ଏଇଟା ମୋର କେତେ ବୋଲି ଦେଇଛି? 34 ଦେଇଛି। ଆଉ ଯେଉଁଟା 13ତମ ପଦ ଦେଇଛି, ସେଇଟା ଦେଇଛି 64। ଇଏ ମୋର ଯୋଡ଼େ ଇକ୍ୱେସନ୍ ହେଲା, ହଁ କି ନାହିଁ? ବର୍ତ୍ତମାନ ତୁମେ ଇକ୍ୱେସନ୍ ଟୁରୁ ଇକ୍ୱେସନ୍ ୱାନ୍କୁ ଫେଡ଼ି ଦିଅ। ହେଲା, ଫେଡ଼ିବ ମାନେ ଏଇଟାରୁ ଯେତେବେଳେ ମୁଁ ଏଇତିକରୁ ଏଇତିକ ଫେଡ଼ିବି, ଏରୁ ଏ ଫେଡ଼ିଲେ କଟିଗଲା, 12 ଡିରୁ 6 ଡି ଫେଡ଼ିଲେ ମୋର ରହିଲା କେତେ ନା 6 D is equal to 64ରୁ 34 ଫେଡ଼ିଲେ ବଳିଲା କେତେ? 30। ତାହେଲେ ଡିର ମୂଲ୍ୟ ମୋର କେତେ ଆସିଲା? ଡିର ମୂଲ୍ୟ ପଳେଇ ଆସିଲା 6, ଏପଟେ ହରିଗଲା ମାନେ 5। ତାହେଲେ ଡିର ମୂଲ୍ୟ ମୋର ଆସିଲା 5। ଡି 5 ପଳେଇ ଆଇଲା କି? ଡି ମୋର 5 ପଳେଇ ଆଇଲା। ହେଲା, ବର୍ତ୍ତମାନ ସେଇଟାକୁ ଫାଷ୍ଟ ଇକ୍ୱେସନ୍ରେ ପକା, ଫାଷ୍ଟ ଇକ୍ୱେସନ୍ରେ ପକା। ହେଲା, ମୋର ଏଇଟାକୁ ବର୍ତ୍ତମାନ ଫାଷ୍ଟ ଇକ୍ୱେସନ୍ ପକା। ଡି କେତେ ହେଲା ନା ଡି ହେଲା 5। ହେଲା, ତାହେଲେ ଡି 5 ହେଲା ମାନେ ଏଇତିକ କେତେ ହେଇଯିବ? 6 ଡି କେତେ ହେଇଗଲା? 6 ପଞ୍ଚା 30। ଇଏ ହେଇଗଲା ମୋର 6 ପଞ୍ଚା 30। ପକେଇଲି, ପକା, ପକେଇଲେ ତୁମର ହେଇଯାଉଛି ଇଏ କେତେ? 6 ଡି ହେଇଗଲା ତୁମର 30। ତାମାନେ ଇଏ ହେଇଗଲା ଏ ପ୍ଲସ୍ 30 is equal to 34। ହେଲା କି? ତାହେଲେ ଏର ମୂଲ୍ୟ ମୋର କେତେ ଆଇଲା ନା ଏର ମୂଲ୍ୟ ଆସିଲା 4। ଦେଖୁନ, 30ଟା ଡାହାଣ ପଟୁ ଆସିକି ଫେଡ଼ି ହେଇଯିବ। ତାହେଲେ ଏର ମୂଲ୍ୟ ମୋର କେତେ ଆସିଲା ନା 4 ଆସିଲା। ମୋର ବର୍ତ୍ତମାନ ପଚାରିଛି 50th term କେତେ ହେବ। ୟା ତ ପଚାରିଛି, ଆଉ କ'ଣ? 50th term କେତେ ହେବ? 50th ଟର୍ମଟା କେତେ କି? ଯଦି ମୁଁ ଏ ଆଉ ଡି ଆକାରରେ 50th ଟର୍ମକୁ ଲେଖିବି, ତାହେଲେ ମୋର କେତେ ହେବ ନା ଏ ପ୍ଲସ୍ 49 ଡି, ହଁ କି ନାହିଁ? ଏ କେତେ ଆସିଲା? ଏ ମୋର 4 ହେଇଛି। ତାହେଲେ ଏ ଜାଗାରେ ମୁଁ 4 ଲେଖିଦେଲି, ଏ ଜାଗାରେ ମୁଁ ଲେଖିଦେଲି 4। ହେଲା, ତାପରେ ମୋର ଡି କେତେ ଆଇଥିଲା? ଡି ଆଇଥିଲା 5, ଡି ଆସିଥିଲା 5। ବର୍ତ୍ତମାନ ସଲ୍ଭ କର। 39, ସରି, 49କୁ 5ରେ ଗୁଣିଲେ କେତେ ହେଲା? 5 ନୂଆ 45, 5 ରଖି 4, 5କୁ 20 4 24, 245 ମିଶାଣ 4 କେତେ ହେବ ନା 249 ହେଇଯିବ, 249 ହେଇଯିବ। ଅପସନ୍ ଦେଖିଲେ ତୁମର 249 ଅଛି କି? ସାର୍ ଅଛି। କେଉଁଠି ଅଛି? ଏଇଠି 249। ତାହେଲେ ତୁମର 50ତମ ଟର୍ମଟା କେତେ ଆସିଲା ନା ଏଇଠି ଆସିଲା। ବୁଝିହେଲା କି? ଏପିଜିପି ସମସ୍ତେ ଟିକେ କ୍ଲିୟର ହେଇଗଲା ଏଠି। ଚାଲ ନେକ୍ସଟ କ୍ୱେଶ୍ଚିନ୍ କି। ସବୁ ପ୍ରକାର କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କର, ତାକି ତୁମର ଯେକୌଣସି କ୍ୱେଶ୍ଚିନ୍ ଆସିବ, ସେଟା ତୁମର ଇଜି ହେବ କରିବା ପାଇଁ। ଇଏ ଗୋଟେ କ୍ୱେଶ୍ଚିନ୍ ଦେଖ ଦେଇଛି, M men can do a piece of work in 2 R days, then the number of days taken by M plus N to do the same piece of work is. ଏଠି ତୁମର ଆଇଦର ଚଳନ ପକେଇକି ତୁମେ କରିପାରିବ କିମ୍ବା ଐକିକ ଧାରାରେ ବି କରିପାରିବ। କିନ୍ତୁ ଐକିକ ଧାରା ପକେଇଲା ଟାଇମ୍ରେ ସବୁବେଳେ ଗୋଟେ ଜିନିଷ ନଜର ରଖୁଥିବ, କେଉଁଠି ଗୁଣା ହେଉଛି, କେଉଁଠି ହରା ହେଉଛି, କ'ଣ ହେଉଛି। ଦେଖ, ତୁମକୁ ଗୋଟେ କନସେପ୍ଟ ବତାଉଛି, ସେଠୁ କନସେପ୍ଟଟା ଶିଖ, ଗୋଟେ ନୂଆ ଜିନିଷ ହେଲା, ଶିଖି କାମରେ ଆସିବ। ସେ କହିଲା ପ୍ରଥମେ ଦେଇଛି M men can do piece of work in 2 R days. M men, M ଜଣ ସେ କରୁଛନ୍ତି କେତେ ଦିନରେ ନା 2 ଆର୍ ଦିନରେ। ଆଚ୍ଛା, ଏଇ ଯେଉଁ ଏମ୍ ମେନ୍ ଅଛନ୍ତି, ଏଟାକୁ ମୁଁ ଏକ ଜଣ କରିଦିଏ। ମନେକର ବର୍ତ୍ତମାନ ମନେକର 5 ଜଣ କରୁଛନ୍ତି, 5 ଜଣ ମନେକର ତୁମକୁ ଟିକେ କହୁଛି, 5 ଜଣ ମନେକର ଲେଟ୍ କରୁଛନ୍ତି, 5 ଜଣ ମନେକର କରୁଛନ୍ତି ଗୋଟେ କାମକୁ 25 ଦିନରେ। ଭଲରେ ମୋ କଥାଟାକୁ ଧ୍ୟାନ ଦିଅ। 5 ଜଣ କରୁଛନ୍ତି ମନେକର 25 ଦିନରେ, ତାହେଲେ ଜଣେ ସେଇ କାମଟାକୁ କେତେ ଦିନରେ କରିବ? ଅଧିକ ଦିନ ଲାଗିବ ନା କମ୍ ଦିନ ଲାଗିବ? ଓବିୟସଲି ଅଧିକ ଦିନ ଲାଗିବ। ଆରେ, ଗୋଟେ ଘରକୁ ତୁମେ 5 ଜଣ ଲାଗିକି କଲ, ଯେତିକି ଦିନ ଲାଗୁଥିଲା, ଯଦି ଜଣେ ଲୋକ ସେଇ କାମଟାକୁ କରିବ ତାହେଲେ କେତେ ଲାଗିବ? ଅଧିକ ଦିନ ବେଶୀ ଲାଗିବ। ଅଧିକ ଦିନ ଯେଉଁଠି ହେବ ତୁମର, ସେଠି କ'ଣ କରିବ? ଗୁଣନ କରିଦେବ। ହେଲା କି? କନସେପ୍ଟ ବୁଝିପାରିଲ? ତାହେଲେ ଏଠି ମୁଁ କ'ଣ କଲି ନା ଏମ୍ ଜଣେ ତୁମର ନେଉଛନ୍ତି, ଏମ୍ ଜଣେ ତୁମର ନେଉଛନ୍ତି 2 ଆର୍ ଦିନ, ଏମ୍ ଜଣେ ତୁମର ଲାଗୁଛନ୍ତି 2 ଆର୍ ଦିନ, 2 ଆର୍ ଡେଜ୍। ହେଲା, ତାହେଲେ ଯେତେବେଳେ ମୁଁ ଏକ ଜଣ କରିବ, ଏକ ଜଣ କରିବ, ସିଏ କ'ଣ କରିବ? ଅଧିକ ଦିନ ତାକୁ ଲାଗିବ। ଅଧିକ ଦିନ ମାନେ 2R ଗୁଣନ ଏମ୍ ହେଇଯିବ, ମାନେ 2RM ହେଇଯିବ ସେଟା। କନସେପ୍ଟ ବୁଝିପାରିଲ କି କ'ଣ ହେଲା? ତାପରେ ବର୍ତ୍ତମାନ ଦେଖ, ଏକ ଜଣକୁ ଲାଗୁଛି 2RM ଦିନ। ବର୍ତ୍ତମାନ ମୁଁ ସେଟା କ'ଣ କଲି? ଏକ ଜଣ ଜାଗାରେ ଟିକେ ଅଧିକ ଲୋକ ଲଗେଇଦେଲି। ଅଧିକ କେତେ ଲଗେଇଦେଲି ନା ଏମ୍ ପ୍ଲସ୍ ଏନ୍ ଜଣ ଲୋକଙ୍କୁ ଲଗେଇଦେଲି। ସେ କହିଛି, ସେ ସେୟା ତ କହିଛି, ଆଉ କ'ଣ କହିଛି? Then the number of days taken by m plus n। ତାମାନେ ଏମ୍ ପ୍ଲସ୍ ଏନ୍ ଜଣ ଯଦି ଲାଗିବେ, ତାହେଲେ ତାଙ୍କୁ କେତେ ଦିନ ଲାଗିବ? ହେଲା କି? ତାହେଲେ ଯଦି ଏକ ଜଣକୁ ଲାଗୁଛି ଏତିକି ଦିନ, ମୁଁ ଯେତେବେଳେ ଲୋକ ବଢ଼େଇ ଦେବି, ଲୋକ ବଢ଼େଇ ଦେଲେ ମୋ ଯେତିକି ଦିନ ଲାଗୁଥିଲା ତାଠୁ କମ୍ ଦିନ ଲାଗିବ। ଯେଉଁଠି ତୁମେ ଦେଖିଲ କମ୍ ହେଉଛି, ଏଇ କ୍ଷେତ୍ରରେ ଐକିକ ଧାରାରେ ଯେଉଁଠି ଦେଖିଲ ବଢ଼ୁଛି, ବଢ଼ୁଛି ମାନେ ଗୁଣନ ହେଲା। ଯେଉଁଠି କମେଇଲ, କମେଇଲ ମାନେ ସେଠି ହରଣ ହେବ। କମିବ ମାନେ ତା ତ ହରଣ ହେବ। ହରିଲେ କେତେ ହେବ ନା 2RM ଦିନ ଲାଗୁଥିଲା, ବର୍ତ୍ତମାନ ଏମ୍ ପ୍ଲସ୍ ଏନ୍ ଜଣ ଆସିଲେ, ତାମାନେ ଡିଭାଇଡ଼େଡ଼ ବାଇ ଏତିକି ଦିନ ତୁମକୁ ବର୍ତ୍ତମାନ ଲାଗିବ। କନସେପ୍ଟଟା ବୁଝିହେଲା କି? କନସେପ୍ଟ କ୍ଲିୟର ହେଲା ସମସ୍ତଙ୍କର? ତାହେଲେ ଏଠି ତୁମର ଅପସନ୍ କେଉଁଠି ଅଛି ଦେଖ, 2RM by m plus n ଏଇଠି ଅଛି। ତୁମର ଆନ୍ସର୍ ଏଇଟା ହେଇଯିବ। ବୁଝିହେଲା କି? ଯିବାକୁ ଇଏ ଦେଖ, ଇଏ କହିଛି Ramesh mixed 8 kg of sugar costing Rs 9 per kg and 4 kg of sugar costing Rs 12 per kg. Find the price per kg of the mixture. Ramesh ଗୋଟେ ଲୋକଟି କ'ଣ କରୁଛି ନା 8 କେଜି ସୁଗାର, ଯାହାର କି ପ୍ରତି କେଜି ଦାମ ହେଉଛି 9 ଟଙ୍କା, ଆଉ 4 କେଜି ସୁଗାର, ଯାହାର କି ପ୍ରତି କେଜି ଦାମ ହେଉଛି 12 ଟଙ୍କା, ମିଶାଇ ଦେଲା। ମିଶାଇ ଦେଇକି ତାର ପ୍ରତି କେଜି ପିଛା ତାହେଲେ କେତେ ଟଙ୍କା ହେଲା? ପ୍ରତି କେଜି ପିଛା ବର୍ତ୍ତମାନ ସେ ଯେଉଁ ମିଶାଇଲା ଦୁଇ ପ୍ରକାର ଚିନି, ତାହେଲେ ତାକୁ ବର୍ତ୍ତମାନ ପ୍ରତି କେଜି ପିଛା ତାର କେତେ ଟଙ୍କା ପଡ଼ିଲା? ଏହା ତ ସେ କହିଛି, ଆଉ କ'ଣ ହେଲା? ଏଠି କ'ଣ କରିବ? ଫାଷ୍ଟ ଦେଖ, ଆମକୁ ଦେଇଛି 8 କେଜି ସୁଗାରକୁ ପ୍ରତି କେଜି କେତେ ହେଉଛି? 9 ଟଙ୍କା ଲେଖାଏଁ। ତାମାନେ 8 କେଜି ସୁଗାରକୁ ତାକୁ କେତେ ଟଙ୍କା ପଡ଼ିଥିବ? 8 9 72 ଟଙ୍କା। ତାହେଲେ ଯେଉଁ 8 କେଜି ସୁଗାରକୁ ତାକୁ ପଡ଼ିଲା 72 ଟଙ୍କା, ହଁ କି ନାହିଁ? ତାପରେ 4 କେଜି ସୁଗାରକୁ ପ୍ରତି କେଜି କେତେ ଲେଖାଏଁ ପଡ଼ୁଛି? 12 ଟଙ୍କା ଲେଖାଏଁ। ତାହେଲେ 4 କେଜି ସୁଗାରକୁ ତାକୁ କେତେ ପଡ଼ିଥିବ? 4 କେଜି ସୁଗାରକୁ ତାକୁ କେତେ? 12 ଚଉକୁ 48 ଟଙ୍କା। ତା ମାନେ ଟୋଟାଲ୍ ତାର କେତେ କେଜି ସୁଗାର ସେ ମିଶାଇଲା? ଟୋଟାଲ୍ ମିଶାଇଲା 12 କେଜି ସୁଗାର। ଟୋଟାଲ୍ ସେ କେତେ ଟଙ୍କା ତାକୁ ପଇଲା ନା 72 ମିଶାଣ 48 ମିଶାଇଲେ 8 2 10, 0 ରଖି 1, 7 4 11, 1 12। 12 କେଜି ସୁଗାରକୁ ତାକୁ ଟୋଟାଲ୍ 120 ଟଙ୍କା ପଇଲା। ତାହେଲେ 1 କେଜି ସୁଗାରକୁ କେତେ ପଡ଼ିବ? ଡିଭାଇଡ଼େଡ଼ ବାଇ 12, ହଁ କି ନାହିଁ? ତାହେଲେ ପର କେଜି ତାକୁ କେତେ ପଇଲା ନା 10 ପଇଲା। ପର କେଜି ତାକୁ 10 ପଇଲା। ବୁଝିଗଲା କି? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ୍ କି। ଇଏ ଦେଖ, ବରହ ଗମି ତୁମର ବୋଡମାସ ରୁଲ୍ ପତା ହେଇଥିଲା ତୁମକୁ କହିଥିଲି। ଫାଷ୍ଟ କ'ଣ ହେବ? ସବୁବେଳେ ବରେ ବନ୍ଧନୀ, ବନ୍ଧନୀ ତ ନାହିଁ। ର ମାନେ ଅଫ୍ ଲେଖା ହେଇଥିବ ଡାଇରେକ୍ଟ, ସେଠି ଅଫ୍ ଲେଖା ହେଇଥିବ, ନହେଲେ ର ଲେଖା ହେଇଥିବ। ଅଛି କି ନାହିଁ ସେମିତି କିଛି? ତାପରେ ହେବ ହରେ ହରଣ। ତାହେଲେ ପ୍ରଥମ କାମ ଆମେ ହରଣ କରିବା। ଦେଖ, ହରଣ କେଉଁଠି କେଉଁଠି ଅଛି? ହରଣ ତୁମର କେଉଁଠି କେଉଁଠି ଅଛି ନା ଇଏ ଗୋଟେ ଜାଗାରେ ହରଣ ଅଛି, ଆଉ ଗୋଟେ ଇଏ ହରଣ ଅଛି। ଦେଖ, ଇଏ ଗୋଟେ ହରଣ ଅଛି, ଦୁଇଟା ହରଣ ଅଛି। ତାହେଲେ ହରଣ କାମକୁ ଫାଷ୍ଟ କର। 48 କି 4ରେ ହରିଲେ କେତେ ଆସିବ ନା 12। ଇଏ ଆସିଲା 12। 625 କି 25ରେ ହରିଲେ ଆସିଲା ତୁମର 25। ଆଜ୍ଞା, ସରିଲା ଏତିକି। ତାପରେ ଏଥର କ'ଣ କ'ଣ ଅଛି? ତାପରେ ହେଉଛି ଗୁଣନ କାମ। ଇଏ ହେଲା 500। ପ୍ରଥମେ ତାହେଲେ ଆସିଲା, ପ୍ରଥମେ ଆସିଲା 500, ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଥାଉ। ତାପରେ ମିଶାଣ, ତାପରେ ଗୁଣନ କାମ ହେବ ନା। 5କୁ 6ରେ ଗୁଣିଲେ 30। 5କୁ 6ରେ ଗୁଣିଲେ ହେଲା ତୁମର 30। ମିଶାଣ ଥିଲା, ମିଶାଣ ଥାଉ, ହେଲା। ତାପରେ ଆଉ କେଉଁଠି ଗୁଣନ ଅଛି? ଲାଷ୍ଟ ଗୁଣନ ଅଛି, କିନ୍ତୁ ତା ପୂର୍ବରୁ 80ଟାକୁ ଲେଖିଦିଅ। 80 ଫେଡ଼ାଣ 12 ତିରିକି 36 ହେଇଗଲା କି?
ବର୍ତ୍ତମାନ ଦେଖ, ବର୍ତ୍ତମାନ ଥରେ ତୁମେ ମିଶାଣ କର, ଫେଡ଼ାଣ କର, ତୁମ ନିୟମ ଅନୁସାରେ ଆକ୍ଚୁଆଲି ତ ମିଫେ ବରହକୁ ମିଫେ ହେଲା। ଫାଷ୍ଟ ମିଶାଣ କରିବାକୁ, ତାପରେ ଫେଡ଼ାଣ କରିବାକୁ ଅଛି। ଦେଖୁନ, ଯେଉଁଟା ମିଶାଣ କରିବାକୁ ଅଛି ମିଶା ହେଲା। 12କୁ 30ରେ ମିଶାଇବାକୁ ହେଇଛି, କିନ୍ତୁ ତା ପୂର୍ବରୁ ନେଗେଟିଭ୍ ଅଛି। ତେଣୁ ତୁମେ ବେଟର୍ ହେବ, ମୁଁ ଏଇ ଜାଗାରେ ମିଶାଣ ଫେଡ଼ାଣକୁ କନଫ୍ୟୁଜ୍ ନ ପଡ଼ିକି ତୁମକୁ ମୁଁ ବେଟର୍ ସଜେସନ୍ ଦେବି କି ଯାହା ପୂର୍ବରୁ ପଜିଟିଭ୍ ସାଇନ୍ ଅଛି, 25, 80, ଏଠି ଗୋଟେ 30 ପୂର୍ବରୁ ପଜିଟିଭ୍ ସାଇନ୍ ଅଛି, ଏଠି 500 ପୂର୍ବରୁ ପଜିଟିଭ୍ ସାଇନ୍ ଅଛି। ଫାଷ୍ଟ ପଜିଟିଭ୍ ସାଇନ୍ ଟିକେ ମିଶାଇ ଦିଅ, ଆଉ ନେଗେଟିଭ୍ ସାଇନ୍ ଟିକେ ଅଲଗା ମିଶା। ମାନେ 12 ଆଉ 30, ସରି, ଇଏ 36 ନା 36, 12 36 କେତେ ହେଉଛି? 3 1 4, 6 2 8, 48। ଇଏ ହେଇଗଲା ନେଗେଟିଭ୍ 48। ତାହେଲେ ଇଏ ହେଇଗଲା କେତେ? 500, ଇଏ 30, 530, 25, 555, 80, 8 5 13, 635 ହେଉଛି ନା କି? 635 ହେଲା। 5, 15ରୁ 8 ଗଲେ ଆସିଲା 7। 8 8 1, ଠିକ୍ ଅଛି, ହେଲା। 5 ମାନେ 15 ଆସିଲା, 15ରୁ 8 ଗଲେ ତୁମର ଆସିଲା 7। ଆଉ ଫେଡ଼ିବା ଦରକାର ନାହିଁ, ଅଲରେଡ଼ି ଏକ ଘର 7 ମାନେ ଗୋଟେ ଅପସନ୍ ଅଛି। ଆନ୍ସର୍ ତୁମର ଏଇଟା ହେଇଯିବ କ'ଣ? 587 ହେଲା। ବୋର୍ଡ଼ ମାସ ତୁମର କାହାର କିଛି ଅସୁବିଧା ନଥିବ, ମୋତେ ଲାଗୁଛି ତୁମର ବରହକୁ ଏଫଟା ସମସ୍ତେ କରିସାରିଥିବ। ହେଲା, ଯିବା ଆଗକୁ। ଇଏ କୋଶ୍ଚିନ୍ ଦେଖ, ଇଏ କୋଶ୍ଚିନ୍ ତୁମକୁ ବାରମ୍ବାର ପ୍ରାକ୍ଟିସ୍ କରୁଛି ଏଇଥିପାଇଁ ଯେ ତୁମେ କୋଶ୍ଚିନ୍ ଦେଖୁ ଦେଖୁ କନଫ୍ୟୁଜ୍ ନ ହେଇକି ଆଟଲିଷ୍ଟ ଦେଖୁ ଦେଖୁ ତୁମେ ଆଟେମ୍ପ ନିଅ କୋଶ୍ଚିନ୍ଟାକୁ। ଏଠି କ'ଣ ହେଇଛି ଦେଖ, ଇଏ ଦେଇଛି two trains of equal length are running on parallel lines in the same direction. ତାହେଲେ ଇଏ କେଉଁ କେସ୍ ହେଇଗଲା? ତୁମକୁ ଯୋଡ଼େ କେସ୍ ବତେଇଥିଲି, ସେଥିରୁ ଇଏ ହେଉଛି କେଉଁ କେସ୍ ନା ଏଇ କେସ୍ ଇଏ, ହଁ କି ନାହିଁ? ଏଇ କେସ୍ ଇଏ। ଏଇ କେସ୍ରେ ତୁମକୁ କ'ଣ ହେବ କହିଥିଲି? ଏଇ କେସ୍ରେ ତୁମର ଡିଷ୍ଟାନ୍ସଟା କ'ଣ ହେଇଯିବ ନା L1 plus L2। ତୁମକୁ ଏଇଟା ବତେଇଥିଲି। ଏଇ କେସ୍ରେ ଲେନ୍ଥ, ପ୍ରଥମ ଟ୍ରେନ୍ର ଲେନ୍ଥ ମିଶାଣ ସେକେଣ୍ଡ ଟ୍ରେନ୍ର ଲେନ୍ଥ। ସ୍ପିଡ଼ଟା କ'ଣ ହେଇଯିବ ଏଇ କେସ୍ରେ? ସ୍ପିଡ଼ ହେଇଯିବ S1 ଫେଡ଼ାଣ S2। କହିଛି ଆଗରୁ, ଡିଷ୍ଟାନ୍ସଟା L1 plus S2 ହେଇଯିବ L2। ଏଠି ସ୍ପିଡ଼ଟା କ'ଣ ହେଇଯିବ ନା S1 minus S2। ତାହେଲେ ଏଠି ତୁମର କ'ଣ କ'ଣ ଦେଇଛି ଦେଖ, two trains of equal length, ଦୁଇଟା ଯାକ ଲେନ୍ଥ ହେଉଛି କେତେ ନା ଜଣଙ୍କର ହେଉଛି ଏକ୍ସ, ଆଉ ଜଣଙ୍କର ହେଉଛି ମନେକର ଏକ୍ସ। ତାହେଲେ ତାଙ୍କ ଲେନ୍ଥ କେତେ ହେଇଗଲା? ଟୋଟାଲ୍ ଯେଉଁ ଡିଷ୍ଟାନ୍ସଟା, ତାମାନେ ଡି is equal to ହେଇଗଲା 2x, ହେଲା କି? ତାପରେ ଦେଇଛି running on parallel lines in the same direction, ତାଙ୍କ ସ୍ପିଡ଼ ହେଉଛି 54 ଆଉ 36, ହିସାବ ହେଇଛି 50 ସେକେଣ୍ଡରେ, ହେଲା। ପୁଣି ମିଟରରେ ତୁମର ଅପସନ୍ ଆନ୍ସର୍ ବାହାର କରିବାକୁ ହେଇଛି। ତାହେଲେ ତୁମେ ଏଇଟା କ'ଣ କରିବ? ଏ ଯେଉଁ କିଲୋମିଟର ପ୍ରତି ଘଣ୍ଟା ଅଛି ତାକୁ ମିଟର ପ୍ରତି ସେକେଣ୍ଡ କରିବ, କିନ୍ତୁ ତା ହିସାବ କଲା ପରେ ମିଟର ପ୍ରତି ସେକେଣ୍ଡ କରିବା, ହେଲା। ତୁମର ଏଠି ସ୍ପିଡ଼ କେତେ ଆସୁଛି ଦେଖିଲ, ସ୍ପିଡ଼ ଆସୁଛି କହିଥିଲି ଫେଡ଼ି ହେବ, ସ୍ପିଡ଼ ଫେଡ଼ି ହେବ ମାନେ 54ରୁ 36 ଫେଡ଼, 54ରୁ 36 ଫେଡ଼ିଲେ କେତେ ହେଉଛି? 54ରୁ 36 ଗଲେ, 14ରୁ 6 ଗଲେ 8, 4ରୁ 3 ଗଲେ 1, 18 କିଲୋମିଟର ପ୍ରତି ଘଣ୍ଟା ତୁମର ସ୍ପିଡ଼ ଆସୁଛି। ଆକୁ ଆମେ ମିଟର ପ୍ରତି ସେକେଣ୍ଡରେ କରିବା, କାହିଁକିନା ମିଟର ପ୍ରତି ସେକେଣ୍ଡରେ ଆମର ଅପସନ୍ଟା ଅଛି, ମିଟରରେ ଅପସନ୍ ଅଛି, ହେଲା। ତାକୁ ମିଟର ପ୍ରତି ସେକେଣ୍ଡ କଲେ କ'ଣ ହେବ? ମିଟର ପ୍ରତି ସେକେଣ୍ଡ କଲେ ଗୁଣନ 5/18, ଗୁଣନ 5/18, 18କୁ 18 କାଟିଦିଅ, ଆସିଲା କେତେ ନା 5 ମିଟର ପ୍ରତି ସେକେଣ୍ଡ, ହେଲା କି? ଆଉ କ'ଣ ଦେଇଛି? ଆଉ ଦେଇଛି ତୁମକୁ the faster train passes the slower train in 50 second. ଏଠି ତୁମର ଟାଇମ୍ କେତେ ଦେଲା ନା ଟାଇମ୍ ଦେଲା 50, ଟାଇମ୍ ଦେଲା 50, ହଁ କି ନାହିଁ? କିନ୍ତୁ ତୁମର ଟାଇମ୍ର ଫର୍ମୁଲାଟା କ'ଣ? ଏ ଯେଉଁ ଟାଇମ୍ ଦେଇଛି 50, ଟାଇମ୍ର ଫର୍ମୁଲା କ'ଣ? D by S, distance by speed. ତୁମର ଡିଷ୍ଟାନ୍ସ କେତେ ଅଛି ନା 2x, speed କେତେ ଆସିଛି ନା 5, ହଁ କି ନାହିଁ? କ୍ଲିୟର କି? ତାହେଲେ ତୁମର ଏଠି ଯେଉଁ 50 ଦେଇଛି, 50 is equal to 2x by 5 ହେଲା। ଆମର ଦରକାର ଏକ୍ସ, ଏକ୍ସ ଦରକାର ମାନେ 5 ଗୁଣିଦେବି, 2ଟାକୁ ଆଣିକି ହରିଦେବି, ଅର୍ଥାତ୍ ମୋର ଏକ୍ସର ମୂଲ୍ୟ ହେବ 50ରେ 5 ଗୁଣିଦେବି, 2ରେ ହରିଦେବି। ତାହେଲେ 2ରେ ହରିଲେ କେତେ ହେଲା? 2ରେ ହରିଦିଅ, ଇଏ ହେଇଗଲା 25, 25 କି 5ରେ ଗୁଣିଲେ 25 ପଞ୍ଚା 125 ହେଉଛି। ତାହେଲେ ତୁମର ଏକ୍ସର ମୂଲ୍ୟ କେତେ ଆସିଲା ନା 125। ଏକ୍ସଟା କ'ଣ ନା ଲେନ୍ଥ, ଦୁଇ ଜଣଙ୍କର ସମାନ ଲେନ୍ଥ ଅଛି। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? 125 ଆସିଲା ତୁମର ଆନ୍ସର୍।
ଆନ୍ସର୍ ଆସିଲା 125 ମିଟର। ବୁଝିଲା କି? ଚାଲ ତାପରକୁ। ଇଏ ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଇଛି। ଇଏ ଦେଇଛି cot alpha is equal to p by q, then find the value of p cos alpha minus q sin alpha divided by p cos alpha plus q sin alpha minus p square minus q square divided by p square plus q square plus 3। ଇଏ ତ ଦେଇଛି ଆଉ କ'ଣ? ଆଚ୍ଛା, ଫାଷ୍ଟ ଗୋଟେ କାମ କର, cot alpha is equal to p by କ୍ୟୁଟାକୁ ତାକୁ ଟିକେ ସରଳ କରିଦିଅ। କ'ଣ ଲେଖିଛି ସେ? ଲେଖିଛି cot alpha is equal to p by q। ଇୟା ତ ଦେଇଛି ଆଉ କ'ଣ? ଆଚ୍ଛା, ଏଇ କଟ୍ ଆଲଫାଟାକୁ ମୁଁ cos alpha by sin alpha ଲେଖିପାରିବି କି? କଟ୍ ଆଲଫାଟାକୁ ମୁଁ cos alpha by sin alpha ଏହା ଲେଖିପାରିବି। ହେଲା, ଏଇଭଳିଆ ଗୋଟେ କନସେପ୍ଟ ମନେ ରଖ। ଏଇଭଳିଆ ଯେତେବେଳେ ଆସିବ, ତୁମେ ସେ ଜାଗାରେ କସ୍ ଆଲଫାଟାକୁ ଡାଇରେକ୍ଟ ପି ନେବନି। ହେଲା, କସ୍ ଆଲଫାଟାକୁ ସେଠି ଡାଇରେକ୍ଟ ପି ନ ନେଇକି ତୁମେ ଏଠାକୁ କସ୍ ଆଲଫାଟାକୁ କ'ଣ ନେବ? ତୁମର ଏଠି କସ୍ ଆଲଫାଟାକୁ ପି କେ ନେବ। ମନେକର ଯେତେବେଳେ ନେବ, ମନେକର କସ୍ ଆଲଫାଟା ପି କେ ହଉ, ମନେକର ସାଇନ୍ ଆଲଫାଟା କ୍ୟୁ କେ ହଉ। ଆଉ ଏଇ ଯେଉଁ କେଟା କ'ଣ? ଏଇଟା ହେଉଛି ଏଇଟା is equal to କେ। ତାହେଲେ ଦେଖୁନ, cos alpha is equal to p k ହେଲା, sin alpha is equal to q k ହେଲା। ଏଇ ଜିନିଷଟା ମନେ ରଖିଥା। ହେଲା, ଏଇଟାକୁ ଟିକେ ଦେଖିଥା, ଜିନିଷଟା କେତେବେଳେ କାମରେ ଆସିବ ତୁମର ଆଗକୁ ଟ୍ରିଗୋନୋମେଟ୍ରି କଲା ସମୟରେ। ହେଲା, ଏଇ ଟାଇପ୍ର ତୁମେ is equal to କେ ନେଇଯିବ, is equal to କେ ନେଇଯିବ, ଆଉ ଏଠି ଲେଖିଦେବ cos alpha is equal to p k, sin alpha is equal to q k। ଆଉ ଏଇଟା ମୁଁ ନେଲି କ'ଣ ପାଇଁ? ମନେକର ତୁମକୁ ଜଣେ କହିଲା, ଲେଟ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ବୁଝିପାରିବ ଏଠୁ। ମନେକର ତୁମକୁ ଜଣେ କହିଲା ଯେ a by b is equal to, ନାଇଁ, ଏ ମନେକର ଫାଷ୍ଟ ନେଇଯାଉଛି, ମନେକର ଏ ହେଲା ତୁମର 4, ବି ହେଲା 6, ତାହେଲେ ଏ ବାଇ ବି କେତେ ହେଉଛି? ଏ ବାଇ ବି କେତେ ହେଉଛି? 4 ବାଇ 6। ବା ତାକୁ କାଟିକି ଯଦି ମୁଁ ଲେଖିଦେବି, କାଟିକି ଲେଖିଦେଲେ କେତେ ହେଉଛି ନା 2 ବାଇ 3, 2 ବାଇ 3। ତାହେଲେ ଟିକେ ଦେଖିଲ, ମୁଁ ଏଇଠୁ କହିପାରିବି କି ଏ is equal to 2 ବୋଲି? ଭୁଲ ହେଇଯିବ, କାରଣ ଏ ମୋର 4 ଦେଇଛି। ବିଟା 3 ବୋଲି କହିପାରିବି କି? କହିପାରିବିନି, କାରଣ ବି ଦେଇଛି 6। ବୁଝିପାରୁଛୁ ତ? ତାହେଲେ ମୁଁ ଠିକ୍ କ'ଣ କରିଛି? ଆଙ୍କ ଭିତରେ ଯେଉଁଟା କମନ୍ ଥିଲା ଦୁଇଟା, ସେଇଟାକୁ ମୁଁ କାଟି ଦେଇଛି, ଆଉ ସେଇ ଯେଉଁ କମନ୍ଟା ସେଇଟାକୁ ମୁଁ ଠିକ୍ କେ ବୋଲି ଲେଖିଛି। ବୁଝିପାରିଲ କି? ଆଙ୍କ ଭିତରେ ଯେଉଁ ସେଇ କମନ୍ଟାକୁ ମୁଁ କ'ଣ ଲେଖିଛି? କେ ବୋଲି ଲେଖିଛି। ହେଲା, ଜାଣିହେଲା? ଆଙ୍କ ଭିତରେ ସେଇ କମନ୍ଟାକୁ ମୁଁ କ'ଣ ଲେଖିଲି ନା କେ ବୋଲି ଲେଖିଲି। ତାହେଲେ ଏଥର ହେଇପାରିବ। ତାହେଲେ ମୁଁ ଏଠି ଲେଖିଲି କସ୍ ଆଲଫା ମୋର is equal to p k, cos alpha ମୋର ଲେଖିଲି ପି କେ, ସାଇନ୍ ଆଲଫା ଲେଖିଲି କ୍ୟୁ କେ। ତାହେଲେ ଏଇଥିରେ ବର୍ତ୍ତମାନ ମୁଁ ପକେଇକି ସଲ୍ଭ କରିବି। ହେଲା, ଏଥର ଉପରକୁ ଯାଉଛି ମୁଁ, ଏଇଠି ଡାଇରେକ୍ଟ ଲେଖିଦେଉଛି ଏଟାକୁ, ଆମକୁ ତାକି ଜାଗା ମିଳିଯିବ ସଲ୍ଭ କରିବାକୁ। ହେଲା, କସ୍ ଆଲଫା ଲେଖିଲି p k, sine alpha q k। Sine alpha is equal to q k ନେଲି। ଏଇ ଜାଗାରେ ବର୍ତ୍ତମାନ ପକା ଦେଇଛି କ'ଣ? P cos alpha. P cos alpha ମାନେ ପି କୁ ପି ଥାଉ, କସ୍ ଆଲଫା ଜାଗାରେ ମୁଁ ପକେଇଦେଲି ପି କେ, ପି କେ। ଫେଡ଼ାଣ କ୍ୟୁ କୁ କ୍ୟୁ ଥାଉ, ହେଲା, ସାଇନ୍ ଆଲଫା ଜାଗାରେ ପକେଇଦେଲି q k, q k divided by P କୁ ପି ଥାଉ, କସ୍ ଆଲଫା ଜାଗାରେ ଲେଖିଦେଲି ପି କେ, କ୍ୟୁ କୁ କ୍ୟୁ ଥାଉ, ସାଇନ୍ ଆଲଫା ଜାଗାରେ ଲେଖିଦେଲି କ୍ୟୁ କେ। ହେଲା, ଫେଡ଼ାଣ ଛାଡ଼, ଫେଡ଼ାଣ ଛାଡ଼। ହେଲା, ଏଇନୁ ଫେଡ଼ାଣ କିଛି ଲେଖିବା ଦରକାର ନାହିଁ। ଆକୁ ଆଗ ସରଳ କର। ପି କୁ ପି କେ ଗୁଣିଲେ ହେଲା କ'ଣ? ପି ସ୍କୋୟାର କେ। ତାହେଲେ ଏଟା କାଟିକି ମୁଁ ଲେଖିଦେଉଛି ପି ସ୍କୋୟାର କେ। କ୍ୟୁ କୁ କ୍ୟୁ କେ ଗୁଣିଲେ ମୋର କ'ଣ ଆସିବ ନା କ୍ୟୁ ସ୍କୋୟାର କେ। ତାହେଲେ ଏଇ ମାଇନସଟାକୁ ଟିକେ ଆଡ଼କୁ ଆଣୁଛି ହେରି, ଏଟାକୁ ଲେଖିଦେଉଛି କ୍ୟୁ ସ୍କୋୟାର କେ, ଆକୁ ଲେଖିଦେଉଛି କ୍ୟୁ ସ୍କୋୟାର କେ।
ତଳେ ସେମିତି ଇଏ ହେଇଯିବ ପି ସ୍କୋୟାର କେ, ଇଏ ହେଇଯିବ କ୍ୟୁ ସ୍କୋୟାର କେ, ମଝିରେ ମିଶାଣ ଦେଇକି ଇଏ ହେଇଯିବ ପି ସ୍କୋୟାର କେ ମିଶାଣ କ୍ୟୁ ସ୍କୋୟାର କେ, ହଁ କି ନାହିଁ? ବୁଝିଲା କି? ଉପର ଦୁଇଟାକୁ ମୁଁ କେ କମନ୍ ନେଇଯାଉଛି। ଉପରୁ ଦେଖ, ମୁଁ କେବଳ ଏଇଟା କାମ କରୁଛି, ଏପର୍ଯ୍ୟନ୍ତ ମୁଁ ଡାହାଣକୁ ଯାଇନି, ଆଗକୁ ଯାଇନି, ଏଇଟା କାମ କେବଳ ବର୍ତ୍ତମାନ କରୁଛି। ଉପରୁ କେ କମନ୍ ନେଇଯା, ତଳୁ କେ କମନ୍ ନେଇଯା, ଉପରୁ କେ କମନ୍ ନେଇଯା, ତଳୁ କେ କମନ୍ ନେଇଯା। ହେଲା, ଉପରୁ କେ କମନ୍ ନେଇଗଲେ କେଟା ବାହାରକୁ ପଳେଇ ଆସିବ, କେଟା ବାହାରକୁ ପଳେଇ ଆସିବ, ଭିତରୁ କେଟା ହଟେଇ ଦିଅ, ହଟେଇ ଦେଇକି ବ୍ରାକେଟ୍ ଦେଇଦିଅ। ଏଠୁ ସେମିତି ତଳଟାରୁ ବି ସେମିତି କେ ବାହାରକୁ ଆଣ ହରି, ତଳୁ ବାହାରକୁ କେ ଆଣ ହରି, ଭିତରୁ। ବୁଝିଲା କି? ବର୍ତ୍ତମାନ କେ କୁ କେ କଟିଯିବ, କେ କୁ କେ କଟିଯିବ, ଆଉ କିଏ ରହିଲା? ଉପରେ ରହିଲା ପି ସ୍କୋୟାର ମାଇନସ୍ କ୍ୟୁ, ତଳେ ରହିଲା ପି ସ୍କୋୟାର ପ୍ଲସ୍ କ୍ୟୁ। ବୁଝିଲା କି? ଏଥର ଆଗକୁ ବଢ଼, minus P square minus Q square divided by P square plus Q square. ଦେଖ, ଏଇଟାର ଭ୍ୟାଲ୍ୟୁ ମୋର ଏଇଟା ଆଇଲା, ଆଉ ଏଇଟା ମୁଁ ଏଠି ଲେଖିଲି। ଦେଖିଲ, ଯେଉଁଟାକ ସମାନ ସମାନ ଆଇଲା କି? ଏଇଟା ଆଉ ଏଇଟା ସମାନ ଆଇଲା କି? P square minus Q square by P square plus Q square, ମଝିରେ ଫେଡ଼ାଣ ଚିହ୍ନ ଅଛି, ତାହେଲେ ଇଏକୁ ଇଏ କଟିଯିବ କି ନାହିଁ? କଟିଗଲା। ତାହେଲେ ଏଇଟାକୁ ଏଇଟା ଫେଡ଼ି ହେଇଗଲା। ଆଉ କିଏ ରହିଲା ନା ଖାଲି 3ଟା ବଳି ପାଇଲା। ତାହେଲେ ଏଇ ଯେଉଁତିକ ବର୍ତ୍ତମାନ ଦେଇଛି ତାର ଆନ୍ସର୍ କେତେ ହେବ ନା 3 ହେବ। ଜାଣିଲା କି? କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚିନ୍ କି। ଇଏ ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ। ଏଠି କ'ଣ ହେବ, ତୁମେ ଫାଷ୍ଟ ବୁଝ କ'ଣ କ'ଣ ଏଠି କନସେପ୍ଟଟା କ'ଣ ହେଇଯାଉଛି। ଯଦି କନସେପ୍ଟ ତୁମେ ଜାଣିଦେବ, ଫଟାଫଟ ସ୍ପିଡ଼ କରିଦେବ। ମନେକର ଏଠି ତୁମେ ଯେତେବେଳେ କରିଥିବ କ୍ଲାସ୍ 9ରେ ମେ ବି ଏଇଟା ତୁମର ଥିଲା, ଏଇଟା is equal to X ମୁଁ ନେଇଯାଉଛି। ମନେକର ଏଇଟା is equal to ମୁଁ ଏକ୍ସ ନେଇଯାଉଛି, ହେଲା। ଦୁଇ ପଟେ ସ୍କୋୟାର କରିଦେଉଛି। ଦୁଇ ପଟେ ଯଦି ମୁଁ ସ୍କୋୟାର କରିଦେବି, ତାହେଲେ ମୋର ପ୍ରଥମ ରୁଟ୍ଟା ଉଡ଼ିଯିବ। ପ୍ରଥମେ ଯେଉଁ ରୁଟ୍ଟା, ଏ ଯେଉଁ ଫାଷ୍ଟ ରୁଟ୍ଟା ଅଛି, ସେଇଟା ମୋର ଉଡ଼ିଯିବ, ହଁ କି ନାହିଁ? ଫାଷ୍ଟ ରୁଟ୍ଟା ଉଡ଼ିଯିବ। ଉଡ଼େଇ ଦିଅ ଫାଷ୍ଟ ରୁଟ୍ଟାକୁ। ଉଡ଼େଇଲେ ମୋର ଯଦି ପ୍ରଥମ ରୁଟ୍ଟା ଉଡ଼ିବ, ତାହେଲେ କେତେ ଆସିବ ନା 6 ପ୍ଲସ୍ ରୁଟ୍ ଅଫ୍ 6 ମିଶାଣ ରୁଟ୍ ଅଫ୍ 6, ଏମିତି ହେଇକି ଆଗକୁ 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 ଚାଲିବ, ହଁ କି ନାହିଁ? Is equal to ମୁଁ ଦୁଇ ପଟର ସ୍କୋୟାର ନେଇଛି ମାନେ ଡାହାଣ ପଟେ ବି ସ୍କୋୟାର ହେବ, ଏକ୍ସ ସ୍କୋୟାର ହେବ, ହଁ କି ନାହିଁ? ତାହେଲେ ଏଇଠି ମୁଁ ବର୍ତ୍ତମାନ ଲେଖିଦେଇପାରିବି, ହେଲା କି? ଜାଣିପାରିଲ? ତାହେଲେ ଏଇ ଯେଉଁ ସିକ୍ସଟା ବାଁ ପଟେ ଆସିଲା, ଏଇ ସିକ୍ସଟାକୁ ମୁଁ ଡାହାଣ ପଟକୁ ନେଇଯାଉଛି। ବର୍ତ୍ତମାନ ମୋର ବାଁ ପଟେ କିଏ ରହିଲା ନା ବାଁ ପଟେ ରହିଲା ସିକ୍ସ, ଲମ୍ବାଇ ଅଛି, ଲମ୍ବିଛି, ହେଲା, ମିଶାଣ ରୁଟ୍ ସିକ୍ସ, ଇଏ ହେମିତି ଲମ୍ବିଛି, ଭିତରେ ବି ଆହୁରି ଅଛନ୍ତି, ହଁ କି ନାହିଁ? Is equal to ଏଇଟାକୁ ମୁଁ ଲେଖିଦେଉଛି ଏକ୍ସ ସ୍କୋୟାର, ଛଅଟାକୁ ମୁଁ ଡାହାଣ ପଟକୁ ନେଇଯାଉଛି। ଛଅଟାକୁ ଡାହାଣ ପଟ ନେଲେ ମାଇନସ୍ ସିକ୍ସ ହେଇଗଲା। ଆଚ୍ଛା ଦେଖିଲ, ଏଇତିକ ଯେଉଁ ଆସିଲା, ୟାର ଭ୍ୟାଲୁଟା କ'ଣ ହେବ? ଏକ୍ସ ହେବ। ତୁମେ କହିବ, ସାରେ, ଏଠି ତ ଛଅଟା ବାହାର କରିକି ସ୍କୋୟାର କରିକି ନେଲେ, ଇଏ ପୁଣି ତାହେଲେ କେମିତି ଏକ୍ସ ହେବ? ଆରେ ସେଇ ଏକ୍ସ ହେଲାନି କି? ବର୍ତ୍ତମାନ ଏଠି ଅସୀମ ସଂଖ୍ୟକ ଅଛନ୍ତି, ବହୁତ ଅଛନ୍ତି, ସରିନି। ସରିନି ମାନେ ଏଟାରେ ବି ସରିନି। ଏଠି କେଉଁ ସରିଲା କି କ'ଣ? ଗୋଟେ ବର୍ତ୍ତମାନ ମାନେ ଅସୀମ ସଂଖ୍ୟକ ଅଛି, ସେଥିରୁ ମୁଁ ଏକ୍ସଟା ବାହାର କରିଦେଲେ ମୋର କ'ଣ ସରିଯିବ କି? ଗୋଟେ ଏକ୍ସ ବାହାର କରିଦେଲେ କ'ଣ ସରିଯିବ କି? ଗୋଟେ ଏକ୍ସ ବାହାର କରିଦେଲେ କ'ଣ ସରିଯିବ କି ଏଥିରୁ? କି ମନେକର ବର୍ତ୍ତମାନ ମୁଁ ଗୋଟେ କହିବି ଏଇଟା ମହାକାଶଟା, ମହାକାଶ ବର୍ତ୍ତମାନ ଏତେ ଗ୍ରହ ଅଛନ୍ତି, ଅସଂଖ୍ୟ ଅଗଣିତ ଗ୍ରହ ଅଛନ୍ତି, ମାନେ ଅସୀମ ବୋଲି କୁହାଯାଏ, ହେଲା। ତାହେଲେ ସେଥିରୁ ଯଦି ମୁଁ ଗୋଟେ ଗ୍ରହଟା କେବଳ ଆମ ପୃଥିବୀଟାକୁ କାଢ଼ିଦେବି କ'ଣ ତାହେଲେ ସେ ସରିଯିବ କି? ତାହେଲେ ସେଇଟାକୁ ବି ମୁଁ ବର୍ତ୍ତମାନ ମନେକର ଆମ ପୃଥିବୀଟା ଧ୍ୱଂସ ହେଇଗଲା, ତ ତଥାପି ବି ସେଇଟାକୁ ମହାକାଶ ବୋଲି କୁହାଯିବ, ସିଏ ତଥାପି ବି ତାକୁ ଅସୀମ ବୋଲି କୁହାଯିବ। ତାହେଲେ ସେଇ ଜିନିଷଟା ମୁଁ ବର୍ତ୍ତମାନ ଏଠୁ ଗୋଟେ ଛଅ କାଢ଼ିକି ନେଇଗଲେ ବି ସେଇ ଏକ୍ସ ହେଇକି ହିଁ ରହିବ। ଗୋଟେ ଛଅ ନେଲେ କିଛି ଜ୍ୟାଦା ଫରକ ପଡ଼ିବନି। ତାହେଲେ ଏଇଟାକୁ ମୁଁ ବର୍ତ୍ତମାନ ଏକ୍ସ ଲେଖିଦେଲି, is equal to x square minus six ଲେଖିଦେଲି। ଏଇ ଏକ୍ସଟାକୁ ବର୍ତ୍ତମାନ ମୁଁ ଡାହାଣ ପଟକୁ ନେଇଯାଉଛି। ଏକ୍ସଟାକୁ ଡାହାଣ ପଟକୁ ନେଇଛି ମାନେ କ'ଣ ହେଇଯିବ? ଇଏ ଏପଟେ ହେଇଯିବ କେତେ? ବାଁ ପଟେ ହେଇଯିବ ଜିରୋ, ଡାହାଣ ପଟେ ହେଇଯିବ ମାଇନସ୍ ଏକ୍ସ, ହେଲା କି? ତାହେଲେ ଏଟାକୁ ମୁଁ ଟିକେ ଖାଲି ସଜେଇକି ଲେଖିଦେଉଛି, x square minus x minus six is equal to zero। ୟାକୁ ସଲ୍ଭ କଲେ ଇଏ କେତେ ହେଇଯିବ ନା x square minus three x plus 2x। ଭାଙ୍ଗିବ, ମିଡ଼ିଲ୍ ଟର୍ମ ଫାକ୍ଟରାଇଜେସନ୍ ମେଥଡ଼, ମଝି ଟର୍ମଟାକୁ ଭାଙ୍ଗିବ, ହଁ କି ନାହିଁ? କ'ଣ ଏଇଟା ତୁମେ କହୁଥିଲ, ମଝି ଟର୍ମଟା ଭାଙ୍ଗି ଯେଉଁଟା କରୁଥିଲ ଦ୍ୱିଘାତ ସମୀକରଣରେ, 6 is equal to 0 ହେଲା। ଏଠି କ'ଣ କଲ ନା ଏଠି ଏକ୍ସ କମନ୍ ନେଇଗଲେ, ଏଠି ରହିଲା ଏକ୍ସ ମାଇନସ୍ 3 ପ୍ଲସ୍ ଏଇତିକରୁ 2 କମନ୍ ଗଲେ x minus 3 is equal to 0। Okay, ତାହେଲେ ଏଠି ମୋର ଦୁଇଟାକୁ ଏକ୍ସ ମାଇନସ୍ 3 କମନ୍ ନେଇଗଲି, ପ୍ରଥମଟାରେ ପଡ଼ିଲା ଏକ୍ସ, ସେକେଣ୍ଡଟାରେ ପଡ଼ିଲା plus 2 is equal to 0। ତାହେଲେ ଏଇଥିରୁ ମୁଁ କହିପାରିବି କି ଏକ୍ସର ମୂଲ୍ୟ ମୋର ଆଇଦର 3 ହେବ, ନହେଲେ ଏକ୍ସର ମୂଲ୍ୟ ମୋର ମାଇନସ୍ 2 ହେବ, ହଁ କି ନାହିଁ? କିନ୍ତୁ ଏଇ ଯେଉଁ ଏକ୍ସଟା ମୁଁ ନେଇଛି, ଏଇ ଏକ୍ସଟା ମୋର କ'ଣ? ଏଇ ଯେଉଁ ଏକ୍ସଟା ମୁଁ ନେଇଛି ଏଠି, ସେଇ ଏକ୍ସଟା ମୋର କ'ଣ? ଏଇଟା ଭିତରେ କିଛି ବି ଆସୁ, ସେ ଗୋଟେ ରୁଟ୍ ଓଭର ଅଟେ, ଗୋଟେ ବର୍ଗମୂଳ। ବର୍ଗମୂଳଟା କେବେ ବି ନେଗେଟିଭ୍ ଆସିପାରିବ କି? ତାହେଲେ ଏଇ ଯେଉଁ x is equal to minus 2 ଆସିଲା ଏଠି, ତାହେଲେ ଏଇଟା ମୋର ସମ୍ଭବ କି? ଏଇଟା ସମ୍ଭବ ନୁହଁ, ଏଇଟା ପସିବୁଲ୍ ହିଁ ନୁହଁ। ତାହେଲେ ୟାକୁ ମୁଁ ଛକି ପକାଇଦେଲି, ଏଇଟା ମୋର ହେଇପାରିବନି। ଏଇଟା ହେଇପାରିବ, ଏକ୍ସର ମୂଲ୍ୟ 3 ହେଇପାରିବ। ତାହେଲେ ଏକ୍ସଟା ମୋର କ'ଣ ନା ଏଇ ଯେଉଁ ଲମ୍ବାଟା, ଏଇଟା ହେଉଛି ମୋର ଏକ୍ସର ମୂଲ୍ୟ। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ଆସିଲା ନା 3 ଆସିଲା। ଆନ୍ସର୍ ପଳେଇ ଆସିଲା କି? ତୁମେ ଯେତେବେଳେ ତୁମ ହାତରେ ଯେତେବେଳେ ସ୍ପିଡ଼ ହେଇଯିବ, ତୁମେ ବୁଝେଇଲେ ବେଳେ ଟାଇମ୍ ଲାଗିଲା, ତୁମେ ଯେତେବେଳେ ନ ବୁଝିକି କେବଳ ହାତ ତୁମ ସ୍ପିଡ଼ ହେଇଯାଇଥିବ, ସେତେବେଳକୁ ଟିକେ ପ୍ରାକ୍ଟିସ୍ କରିଦେଇଥିବ, କିଛି ତିନିଟା ଷ୍ଟେପ୍ ଚାରିଟା ଷ୍ଟେପ୍ ଛାଡ଼ିକି ଡାଇରେକ୍ଟ ଆନ୍ସର୍ ତୁମେ ଲେଖିବ, ହଁ କି ନାହିଁ? ବୁଝିଗଲା? କ୍ଲିୟର? କନସେପ୍ଟଟାକୁ ବୁଝ। ଏଇଟାକୁ ଦେଖ, a fair price shopkeeper takes 10% profit on his goods. ହେଲା, ମାନେ ସେ ଠକାଠକି କିଛି କରୁନି, ନର୍ମାଲି ସେ ତା ପ୍ରତ୍ୟେକ ଜିନିଷ ଉପରେ 10% ପ୍ରଫିଟ୍ ନେଉଛି। ହେଲା, he lost 20% goods during theft, his loss percent କେତେ? ଆଚ୍ଛା, ସେ କ'ଣ କଲା, ଗୋଟେ ଦୋକାନଟେ 10% ଲାଭରେ ପ୍ରତ୍ୟେକ ଜିନିଷ ବିକୁଥିଲା। ସେଥିରୁ ସେ ଦେଖିଲା ଗୋଟେ ଦିନ ଆଇଲା ବେଳକୁ ଦୋକାନକୁ ଯେ ତା'ର 20% ଜିନିଷ ଚୋରି ହେଇଯାଇଛି। ହେଲା, 20% ଜିନିଷ ଚୋରି ହେଇଯାଇଛି। କଥାଟା ବୁଝ, ଏଇଠି ତୁମର ଆନ୍ସର୍ଟା ସେକେଣ୍ଡ ଲାଇନ୍ରୁ ଷ୍ଟାର୍ଟ ହେବ। ତୁମେ ଯେତେବେଳେ ଆଟେଣ୍ଡ କରିବ କୋଶ୍ଚିନ୍ଟାକୁ, ସେକେଣ୍ଡ ଲାଇନ୍ରୁ ଆଟେଣ୍ଡ କରିବା ଷ୍ଟାର୍ଟ କରିବ, ଫାର୍ଷ୍ଟ ଲାଇନ୍କୁ ଆଟେଣ୍ଡ କରିବନି। ଫାର୍ଷ୍ଟ ସେକେଣ୍ଡ ଲାଇନ୍ ଆଟେଣ୍ଡ କରିବ ମାନେ ସେ କହୁଛି ସେ 20% ଜିନିଷ ତା'ର ହରେଇ ଦେଇଛି। ତାମାନେ ମନେକର ତା ଦୋକାନରେ 100 ଟଙ୍କାର ଜିନିଷ ଥିଲା, ମନେକର ତା ଦୋକାନରେ 100 ଟଙ୍କାର ଜିନିଷ ଥିଲା, 20% ଜିନିଷ ଚୋରି ହେଇଯାଇଛି, ମାନେ ଆଉ ବାକି କେତେ ଟଙ୍କାର ଜିନିଷ ଅଛି? ଆଉ ବାକି 80 ଟଙ୍କାର ଜିନିଷ ଅଛି, ହଁ କି ନାହିଁ? 100 ଟଙ୍କାର ଜିନିଷକୁ ସେ କେତେ ଟଙ୍କାରେ କିଣିଥିଲା? 100 ଟଙ୍କାରେ କିଣିଥିଲା। ତାହେଲେ ଯେଉଁ 80 ଟଙ୍କାର ବର୍ତ୍ତମାନ ଜିନିଷ ଅଛି, ସେଇତିକର ବି ସେ 100 ଟଙ୍କାରେ କିଣିଛି, ଆଉ ଯେଉଁ ତାର କ୍ରୟ ମୂଲ୍ୟ ସେତିକି ହେଇଯିବ। 80 ଟଙ୍କାର ଜିନିଷର କ୍ରୟ ମୂଲ୍ୟ ସେ 100 ଟଙ୍କା ହେଇଯିବ। ବୁଝିଗଲା କି? ବର୍ତ୍ତମାନ ସେ କହିଛି ଯେ ସିଏ ମାନେ ଠକାଠକି କରୁନି। ବର୍ତ୍ତମାନ ସେ କହିଲା ଯେ 20% ତା ଜିନିଷ ଲସ୍ ହେଇଗଲା, ମାନେ 20% ଜିନିଷ ଚୋରି ହେଇଗଲା, କିନ୍ତୁ ସେ 10% ପ୍ରଫିଟ୍ରେ ବିକୁଛି ନା। ତାର ଜିନିଷ କେତେ ଅଛି? 80 ଟଙ୍କାର ଜିନିଷ ମାତ୍ର ଅଛି। ତୁମେ ଏଇଟାକୁ ବର୍ତ୍ତମାନ ଭୁଲିଯା, ଏଇତିକ ବର୍ତ୍ତମାନ ଭୁଲିଯା, ୟାକୁ ଆଉ ଧ୍ୟାନ ଦିଅନି। ବର୍ତ୍ତମାନ ଦେଖ ଏତିକି, 20% ଜିନିଷ ଚୋରି ହେଲା ପରେ ତାର ଆଉ କେତେ ଜିନିଷ ବଞ୍ଚିଛି? 80 ଟଙ୍କାର ଜିନିଷ ବଞ୍ଚିଛି। ସେ ଏଇ 80 ଟଙ୍କାର ଜିନିଷକୁ ବର୍ତ୍ତମାନ 10% ଲାଭରେ ବିକିବ। ସେ କହୁଛି ନା 10% ଲାଭରେ ବିକୁଛି ବୋଲି। 80 ଟଙ୍କାର ଜିନିଷ ଆଉ ତା ପାଖରେ ବଞ୍ଚିଛି। ସେ 80 ଟଙ୍କାର ଜିନିଷକୁ 10% ଲାଭରେ ବିକିଲା ମାନେ ତ କେତେ ହେବ? 80 ଗୁଣନ 10% ଲାଭରେ ବିକିଲା ମାନେ 110 ବାଇ 100, ଅର୍ଥାତ୍ 0କୁ 0, 0କୁ 0, 11 ଶୂନ 88। ତାହେଲେ ଏ 80 ଟଙ୍କାର ଜିନିଷକୁ ସେ 88 ଟଙ୍କାରେ ବିକିଲା। କିଣିଥିଲା କେତେରେ? 100 ଟଙ୍କାରେ କିଣିଥିଲା। ତାର କ୍ରୟ ମୂଲ୍ୟ ସେ 100 ଟଙ୍କାରେ କିଣିଥିଲା। 100 ଟଙ୍କାରେ କିଣିକି 88ରେ ବିକିଲା। କେତେ ଟଙ୍କା ଲସ୍ କରିକି ବିକିଲା ନା 12 ଟଙ୍କା ଲସ୍ କରିକି ବିକିଲା। ଶତକଡ଼ା ଯେତେବେଳେ ତୁମେ ବାହାର କରିବ, ଶତକଡ଼ା କଲା ସମୟରେ ବା 12 ତୁମର ଲସ୍ ହେଇଛି। ଶତକଡ଼ା କଲା ମାନେ ତାର କ୍ରୟ ମୂଲ୍ୟଟାକୁ ତଳେ ଲେଖିବ। କ୍ରୟ ମୂଲ୍ୟ ତୁମର କେତେ ହେଇଥିଲା ନା 100 ଟଙ୍କା ତୁମର କ୍ରୟ ମୂଲ୍ୟ ଥିଲା। 80 ଟଙ୍କା କ୍ରୟ ମୂଲ୍ୟ ନୁହଁ, ତୁମର 80 ଜିନିଷ ବଞ୍ଚିଛି, କିନ୍ତୁ ତା କ୍ରୟ ମୂଲ୍ୟ ତ ଯେତିକି ଥିଲା ସେତିକି ତା କ୍ରୟ ମୂଲ୍ୟ ହେବ ନା। ଆଉ ସେ ଯେଉଁ 20 ଟଙ୍କାର ଜିନିଷ ସେ ନେଇଗଲା, ସେଟାକୁ ବି ତା ଉପରେ ସେ ପକାଇବ ଲସ୍ ଉପରେ, ହଁ କି ନାହିଁ? ତେଣୁ 12 ବାଇ 100 ଗୁଣନ 100 କଟିଗଲା, ରହିଲା କେତେ? 12 ଶତକଡ଼ା। ତାହେଲେ ତାର ଯେଉଁ ଲସ୍ ହେଇଛି ସେଟା କେତେ ଲସ୍ ହେଇଛି ନା 12 ଶତକଡ଼ା ଲସ୍ ହେଇଛି ଟୋଟାଲ୍ ଉପରେ। ବୁଝିଲା କି? ଚାଲ ନେକ୍ସଟ କ୍ୱେଶ୍ଚନ୍ କି। ଇଏ ଦେଖ ଲାଷ୍ଟ କ୍ୱେଶ୍ଚିନ୍। ଏଠି ତୁମକୁ କ'ଣ କହିଛି? କନସେପ୍ଟ କହିଛି ଗୋଟେ ରେସିଓର କନସେପ୍ଟ। ଇଏ ସେ କହିଲା, ଏ ଆଉ ବିର ଅନୁପାତ ହେଉଛି 5:7। ହେଲା କି? ବି ଆଉ ସିର ଅନୁପାତ ହେଉଛି 6:11। ପଚାରିଛି ଏ ଅନୁପାତ ବି ଅନୁପାତ ସି କେତେ ହେବ। ଏଇଭଳିଆ ଯେତେବେଳେ ଦେଇଥିବ, ତୁମେ ଚେଷ୍ଟା କ'ଣ କରିବ ନା, ଦେଖ, ଦୁଇଟା ଆଗରେ ତୁମେ ଭଲ ଦେଖ, ଦୁଇଟା ଆଗରେ ତୁମର ବି ଅଛି, ହଁ କି ନାହିଁ? ଦୁଇଟା ଆଗରେ ତୁମର ବି ଅଛି, ଅଛି ଟି? ଦୁଇଟା ଆଗରେ ତୁମର ବି ଅଛି, କିନ୍ତୁ ଦୁଇଟା ଆଗରେ ବିର ମୂଲ୍ୟଟା ସମାନ ନାହିଁ। ଦେଖ, ସେକେଣ୍ଡଟାରେ ବି ଜାଗାରେ 6 ଲେଖା ହେଇଛି, ଫାର୍ଷ୍ଟଟାରେ ବି ଜାଗାରେ 5 ଲେଖା ହେଇଛି, ସରି, 7 ଲେଖା ହେଇଛି। ଫାର୍ଷ୍ଟଟାରେ ବି ଜାଗାରେ 7 ଲେଖା ହେଇଛି, ହଁ କି ନାହିଁ? ଜାଣିପାରୁଛ ତ କ'ଣ ହେଉଛି? ହେଲା, ତେଣୁ ତୁମକୁ ଏଠି କ'ଣ କରିବାକୁ ପଡ଼ିବ, ଏଟା ମୁଁ ଲେଖିଦେଉଛି, ଜାଣିପାରିବ। ହେଲା, ଏ ଅନୁପାତ ବି ଦେଲା 5:7। ତା ଅର୍ଥ ସେକେଣ୍ଡ ପାଇଁ ସେକେଣ୍ଡ ଅନୁପାତ କ'ଣ ଦେଇଛି? ବି ଅନୁପାତ ସି ଦେଇଛି 6:11। ଫାଷ୍ଟକୁ ଫାଷ୍ଟ, ପ୍ରଥମଟାରେ ବିଟା ଦେଲା 7, ସେକେଣ୍ଡଟାରେ ବି ଦେଲା 6। ତୁମକୁ ଏଠି କ'ଣ କରିବାର ଅଛି ନା, ଏଟାକୁ ସମାନ କରିବାର ଅଛି। ଯେହେତୁ ଦୁଇଟାକ ବି, ତୁମକୁ ଦୁଇଟାକ ସମାନ କରିବାର ଅଛି। ସମାନ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା, ପ୍ରଥମଟାରେ ତୁମେ 6 ଗୁଣି ଦିଅ, ପ୍ରଥମଟାରେ 6 ଗୁଣି ଦିଅ, ସେକେଣ୍ଡଟାରେ 7 ଗୁଣି ଦିଅ। ଆଉ ତୁମକୁ ଅନୁପାତଟାକୁ ସମାନ ରଖିବା ପାଇଁ ତୁମେ ଯଦି କେବଳ 7ରେ 6 ଗୁଣି ଦେବ, ତୁମର ଅନୁପାତ ସମାନ ରହିବନି। ତେଣୁ ତୁମେ ଏଠି ଯେତେବେଳେ 7ରେ 6ଟେ ଗୁଣିବ, ସେତେବେଳେ 5ରେ ବି 6ଟେ ଗୁଣିଦେବ। ତାହେଲେ ପ୍ରଥମଟାରେ ଏ ଅନୁପାତ ବି କେତେ ହେଇଯିବ ନା, 30 ଅନୁପାତ 742। ସେକେଣ୍ଡଟାରେ ତୁମେ ଯେତେବେଳେ 7 ଗୁଣିବ, ସେକେଣ୍ଡଟାରେ ଯେତେବେଳେ 7 ଗୁଣିବ, ବର୍ତ୍ତମାନ ଏଇ 6 ସହିତ ବି 7 ଗୁଣିବାକୁ ତୁମକୁ ପଡ଼ିବ, ନହେଲେ ଅନୁପାତ ସମାନ ରହିବନି। ଯାହା ବି ଗୁଣିବ, ଦୁଇଟା ଆଗରୁ ଗୁଣିବ। ତାହେଲେ ସେକେଣ୍ଡଟାର ବି ଅନୁପାତ ସି କେତେ ହେଇଗଲା ନା, 6 ସତା 42 ଅନୁପାତ 11 ସତା 77। ତାହେଲେ ପଳେଇ ଆସିଲା କି ତୁମର ଏ ଅନୁପାତ ବି? ପ୍ରଥମଟାରେ ତୁମେ ଯେତେବେଳେ ଗୁଣିଲ, ତୁମର ଏ ଅନୁପାତ ବି କେତେ ଆସିଲା ନା, ଆସିଲା 30 ଅନୁପାତ 42। ସେକେଣ୍ଡ କେତେ ଆସିଲା ନା, 6 ସତା 42 ଅନୁପାତ 77 ଆସିଲା। 42 ଅନୁପାତ 77, 42 ଅନୁପାତ 77। ବୁଝିଲା କି? ଏଥର ଏଇ ଯେଉଁ ଅଳିଆ ମଳିଆ ସବୁ କରିଛ, ତାକୁ ହଟେଇକି ଏଟା ଏ ଥିଲା, ହେଲା। ବର୍ତ୍ତମାନ ଥରେ ତୁଳନା କରିବା। ତୁଳନା କଲେ ତୁମର ଏ ଅନୁପାତ ବି ଅନୁପାତ ସି ମିଳିଯିବ। ହେଲା, ଦେଖ, ଏଠି ବି ଜାଗାରେ 42 ଅଛି, ଏଠି ବି ଦେଖ ବି ଜାଗାରେ 42 ପଳେଇ ଆଇଲା। ତାପରେ ଅନୁପାତ ବି ଆମେ ସମାନ ରଖିଲେ। ବର୍ତ୍ତମାନ ଏଥର ଏ ଅନୁପାତ ବି ଅନୁପାତ ସି ଆମେ ଆରାମସେ ବାହାର କରିପାରିବା। ତାହେଲେ ମୁଁ ଏ ଅନୁପାତ ବି ଅନୁପାତ ସି is equal to କେତେ ହେବ? ଏ ଜାଗାରେ ଏ ଲେଖ 30, ବି ଜାଗାରେ ବି ଲେଖ। ବି କେତେ ଆସି ନା, ଦୁଇଟା ଜାଗାରେ 42 ଅଛି, ତେଣୁ 42 ଲେଖିଦେବି। ଏଥର ମୋର ଆଉ କିଛି ଅସୁବିଧା ନାହିଁ। ସି ଜାଗାରେ ସି ଲେଖ। ସି ଯେଉଁଠି ଅଛି, ସି ଜାଗାରେ କେତେ ଅଛି? 77, ହଁ କି ନାହିଁ? ସି ଆସିଗଲା ତୁମର 77। ତାହେଲେ ଆନ୍ସର୍ କେଉଁଟା ଆସିଲା ନା, ଏଇଟା 30, 42, 77। ଜାଣିପାରିଲ କି? ଏଇ ଟାଇପ୍ର କୋଶ୍ଚିନ୍ ପ୍ରଥମେ କ'ଣ କରିବ? ସମାନ କରିବ। ଯେଉଁଟାକି ଦୁଇଟା ଆଗରେ ଅଛି, ଦୁଇଟା ଆଗ ଅନୁପାତରେ, ସେଇଟାକୁ ଫାଷ୍ଟ ସମାନ ତୁମକୁ କରିବାକୁ ପଡ଼ିବ। ବୁଝିଲା କି? ସବୁ ତ କୋଶ୍ଚିନ୍ ଜାଣିପାରିଲ? କେଉଁଠି କ'ଣ ସୁବିଧା ଅସୁବିଧା ରହିଲା ନା କାହାର କିଛି ଅସୁବିଧା ଅଛି? ଜାଣିହେଲା କ୍ଲିୟର? ଯଦି କାହାର କିଛି ଡାଉଟ୍ ଅଛି, ତଳେ ମୋତେ ଜଣେଇଦେବ। ହେଲା, ନେକ୍ସଟ କ୍ଲାସ୍ରେ ସେଟାକୁ ଆଉଥରେ ଇନକ୍ଲୁଡ଼ କରିଦେବା। ଯଦି ନ ବୁଝିପାରୁଛ, ଚେଷ୍ଟା କର ଯେ ତାକୁ ବ୍ୟାକ୍ କରିକି ଆଉଥରେ ବୁଝିବା ପାଇଁ। ହେଲା, ତାକୁ ଟିକେ ପଛକୁ ଭିଡ଼ି ନେବ, ଭିଡ଼ି ନେଇକି ବୁଝିବା ପାଇଁ ଚେଷ୍ଟା କରିବ। ନ ବୁଝି ହେଉଛି, ତାପରେ ମୋତେ କୁହ। ହେଲା, ବାରମ୍ବାର ଟ୍ରାଏ କର ଟିକେ ଦେଖିବାକୁ। ହେଲା, ଠିକ୍ ଅଛି, ଆଜିର ସରିଲା କ୍ଲାସ୍। ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଉ ହଁ, ଯେଉଁ ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍ କରିଦିଅ। ବାକି ତୁମର ଯେଉଁମାନେ ସାଙ୍ଗମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ ସେୟାର କରିବାକୁ ଭୁଲନି। ହେଲା, ଯଦି ତୁମେ ଚାହୁଁଛ ଯେ ସେମାନେ ବି ପାଆନ୍ତୁ ବୋଲି, ସେମାନଙ୍କର ବି ଏଣ୍ଟ୍ରାନ୍ସ କ୍ରାକ୍ ହେଇଯାଉ। ହେଲା, ଆଉ ଯେଉଁମାନେ ପ୍ରଥମ କରିକି ଆମ କ୍ଲାସ୍ ଦେଖୁଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ।